ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆଉ ଆଜି ଯେହେତୁ ଦୀପାବଳି ଅଛି, ତ ଦୀପାବଳି ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରରେ ଆପଣମାନେ ଯିଏ ବି ଅଛନ୍ତି, ମା, ବାପା, ଭାଇ, ଭଉଣୀ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ହେଲା ତ? ଯେହେତୁ ଆମେ ଦେଖୁଛୁ କି ଏବେ ଆମ ଭିଡ଼ିଓ ସବୁ ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ବହୁତ ଇନଫର୍ମେସନ୍ ମିଳୁଛି, ତ ସେଥିପାଇଁ ବି ସମସ୍ତେ ଦେଖୁଥିବାରୁ ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ହେଲା ତ? ତାପରେ ଦେଖ, ଆମେ ଆଜି ହେଉଛି ଡେ ନମ୍ବର ହେଉଛି କେତେ? 16। ଏଇଟା ହେଉଛି ଯେଉଁ ଆମେ ଜାଣିଛେ କି ଆମର ଚାଲିଛି ଫାୟାର ପାଇଁ ଆମର ଡେ 21 ଚ୍ୟାଲେଞ୍ଜ ଚାଲିଛି, ଯେଉଁଥିରେ କି 21 ଡେଜ୍ ପାଇଁ 21ଟା ସେଟ୍, 21 ସେଟ୍ରେ 21ଟା କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। କାହାର କୋଶ୍ଚିନ୍? କମ୍ପ୍ୟୁଟରର କୋଶ୍ଚିନ୍। ତ ଦେଖିଦେବା ଆମ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ଆଉ ଏଇଟା ରହୁଛି ଆଜି ଡେ ନମ୍ବର 16। ଦେଖ, ପ୍ରଥମ କୋଶ୍ଚିନ୍ କହିଛି, "Which of the following is not an operating system?" ଏଇମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ ବୋଲି ସେ କହିଛି। ଦେଖ ତ, ଆମେ ଜାଣିଛେ କି ଅପରେଟିଂ ସିଷ୍ଟମଟା ଗୋଟେ ସିଷ୍ଟମ୍ ସଫ୍ଟୱେରଟା। ତ ଅପରେଟିଂ ସିଷ୍ଟମରେ କିଏ କିଏ ଆସିବେ? ଆମର ଅଲଗା ଅଲଗା ଟାଇପ୍ର ଥାଏ। ସେଟା ହୁଏତ ଆମର କ'ଣ କମ୍ପ୍ୟୁଟର ଲାଗି ଅଲଗା ଥିବ, ମାନେ ଡେସ୍କଟପ୍ ପାଇଁ ଅଲଗା ଥିବ, ଲ୍ୟାପଟପ୍ ପାଇଁ ଅଲଗା ଅପରେଟିଂ ସିଷ୍ଟମ୍ ଥାଏ, ଆଉ ମୋବାଇଲ ପାଇଁ ଅଲଗା ଅପରେଟିଂ ସିଷ୍ଟମ୍ ଥାଏ। ତ ଦେଖିଦେବା କି କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ ବୋଲି ସେ ପଚାରିଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ପ୍ରଥମ କ୍ୱେଶ୍ଚିନ୍ କହି, ଆଚ୍ଛା, ଅପସନ୍ କ'ଣ ଦେଇଛି? ଏଣ୍ଡ୍ରଏଡ଼୍। ଏଣ୍ଡ୍ରଏଡ଼୍ଟା ଗୋଟେ ଅପରେଟିଂ ସିଷ୍ଟମ୍ ଆମେ ଜାଣିଛେ। ଏଣ୍ଡ୍ରଏଡ଼୍ଟା ଯେତେ ବି ଆମେ ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ସେଥିରେ ଆମର ଅପରେଟିଂ ସିଷ୍ଟମ୍ ଏଣ୍ଡ୍ରଏଡ଼୍ ଲାଗୁଛି। ଏଣ୍ଡ୍ରଏଡ଼୍ର ଅଲଗା ଅଲଗା ସବୁ ଭର୍ସନ୍ ସବୁ ଚାଲିଛି। ହେଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଭିଷ୍ଟା। ଭିଷ୍ଟାଟା କ'ଣ? ଭିଷ୍ଟାଟା ବି ଆମର କ'ଣ ୱିଣ୍ଡୋଜ୍ର ହିଁ, ୱିଣ୍ଡୋଜ୍ ଆମର କ'ଣ ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍, ମାଇକ୍ରୋସଫ୍ଟର ଗୋଟେ ଅପରେଟିଂ ସିଷ୍ଟମ୍ ଥିଲା, ଯିଏକି ଆସୁଛି ଆମର କ'ଣ ଭିଷ୍ଟା। ତ ଭିଷ୍ଟାଟା ବି ତୁମର ଗୋଟେ ଅପରେଟିଂ ସିଷ୍ଟମ୍। ତାପରେ ଆସିଲା ଆଇଓଏସ୍। ଆଇଓଏସ୍ଟା କ'ଣ? ଆଇଓଏସ୍ଟା ହେଉଛି ତୁମର ଆପେଲ୍ ଫୋନ୍ ଯିଏ ବି ୟୁଜ୍ କରୁଛନ୍ତି, ଆପେଲ୍ ୟୁଜର୍ସମାନଙ୍କ ପାଇଁ। ସେଇଥିରେ ଯେତେ ବି ସ୍ମାର୍ଟଫୋନ୍ ରହୁଛି, ସେଇ ସ୍ମାର୍ଟଫୋନ୍ରେ ଆମର କେଉଁ ଅପରେଟିଂ ସିଷ୍ଟମ୍ଟା କାମ କରେ? ସେଥିରେ ଆମର କାମ କରେ ଆଇଓଏସ୍। ହେଲା ତ? ଆମର ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ? ତ ଅପରେଟିଂ ସିଷ୍ଟମ୍ ନୁହେଁ କହିଲେ ଆମର ଆସିଯିବ ଅପେରା। ଆଉ ଅପେରାଟା ଗୋଟେ କ'ଣ? ଅପେରାଟା ଗୋଟେ ହେଉଛି ୱେବ୍ ବ୍ରାଉଜର। ୱେବ୍ ବ୍ରାଉଜର ମାନେ କ'ଣ? ବ୍ରାଉଜର ମାନେ ଯିଏ ଆମକୁ କ'ଣ ଗୋଟେ ୱେବସାଇଟ୍କୁ ଇଣ୍ଟରଫେସ୍ ଦେବ, ଗୋଟେ ୱେବସାଇଟ୍କୁ ଦେଖିବା ପାଇଁ ଯାହାକୁ ଆମେ ୟୁଜ୍ କରିବା, ତାକୁ କୁହାଯିବା ବ୍ରାଉଜର। ତ ଆମର କ'ଣ ହେଇଗଲା? Option D is the right answer। ହେଇଗଲା ତ ସମସ୍ତଙ୍କର ପାଇଁ? ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଇଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯେତେ ବି ଆମର କୋଶ୍ଚିନ୍ ସବୁ କରାହେଉଛି, ସେଇ ସବୁ କୋଶ୍ଚିନ୍ ଆପଣମାନଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ବି ତମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ବି ଏକ୍ଜାମ୍ ଦେଉଛ, ସେଟା ଫାୟାର ହଉ କିମ୍ବା ତୁମର ଆସିଲା ଆମର ଫରେଷ୍ଟର ହେଲା, ARI ହେଲା, ଅମିନ ହେଲା, ସେ ସବୁ LI ହେଲା, ସେ ସବୁ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇ ଯେଉଁ ସିରିଜଟା ନେଇଛୁ, ଏଇଟା ମେନ୍ କରି ଆମେ ଫୋକସ୍ କରିଛୁ କାହାକୁ? ଫାୟାରମ୍ୟାନ୍କୁ ଆମେ ଫୋକସ୍ କରିଛୁ। ହେଲା ତ? ଯେଉଁଗୁଡ଼ାକ ଫାୟାରମ୍ୟାନ୍ ରିଲେଟେଡ୍ ଟିକେ ଅଧିକା ଅଛି। ତାପରେ ଦେଖ, ଆଉ ଗୋଟେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆମେ ଯେଉଁ ପ୍ରିଭିୟସଲି ଆମେ ଗୋଟେ କିଛିଟା ମୁଁ କିଛିଟା ଭିଡ଼ିଓ ଆମ ଡିସ୍କସନ୍ କରିଛି, ଯେଉଁଗୁଡ଼ାକ କି ଆମର ପ୍ରିଭିୟସ୍ କୋଶ୍ଚିନ୍ରେ ସବୁ କମ୍ପ୍ୟୁଟର ଯାହା ବି କୋଶ୍ଚିନ୍ ଆସିଥିଲା, ସେଇଗୁଡ଼ାକୁ ଆମେ କ'ଣ କରିଛେ? ଡିସ୍କସନ୍ସ କରିଛେ। ତାର ଗୋଟେ ଅଲଗା ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ର ଡିସ୍କସନ୍ ପାଇଁ ତାର ଗୋଟେ ଅଲଗା ବି ପ୍ଲେଲିଷ୍ଟ ଅଛି। ତ ତୁମେ ସେଇ ପ୍ଲେଲିଷ୍ଟକୁ ଯାଇକି ଥରେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିଦେବ। କ'ଣ ପାଇଁ କି ସେଠି ବହୁତ ସାରା କୋଶ୍ଚିନ୍କୁ ଆମେ କରିଛେ, 200, 300, 400 ପାଖାପାଖି, 400 ପାଖାପାଖି କୋଶ୍ଚିନ୍କୁ ସେଠି କରାହେଇଛି। ତ ସେଇ 400 ଯେଉଁ କୋଶ୍ଚିନ୍ କରାହେଇଛି, ତ ପ୍ରତ୍ୟେକ କୋଶ୍ଚିନ୍କୁ ଡିସ୍କସନ୍ କରାହେଇଛି, ତାର ଭିତରେ କନସେପ୍ଟଟା କ'ଣ ରହୁଛି, କେଉଁ ରିଲେଟେଡ୍ ରହୁଛି। ତ ସେଇ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଏ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଏ। ତ ସେଇ ଭିଡ଼ିଓ ଆଡ଼କୁ ତୁମେ ଥରେ ଥରେ ସେଟାକୁ ବି ତୁମେ ଦେଖିଦେବ। ହେଲା ତ? ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ବି କଥା ଦେଉଛି କି ଆମେ ଯେହେତୁ ଆପଣମାନେ ଏତେ ସାରା ପ୍ୟାର ଦେଉଛନ୍, ଆମର ଭିଡ଼ିଓଟାକୁ ଏତେ ସାରା ଦେଖୁଛନ୍, ଲାଇକ୍ କରୁଛନ୍, କମେଣ୍ଟ କରୁଛନ୍, ତ ଆମେ କ'ଣ କରିବୁ ନା ଆମେ ଓଡ଼ିଶାର ଯେତେ ବି ଫ୍ୟାକଲ୍ଟି ଅଛନ୍ତି, ଯେତେ ବି ୟୁଟ୍ୟୁବରେ ଫ୍ୟାକଲ୍ଟି ଅଛନ୍ତି, ସେଇମାନଙ୍କ ଠାରୁ ଆମେ ସବୁଠୁ ବେଷ୍ଟ ଆମ ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଆପଣମାନଙ୍କୁ ବେଷ୍ଟ କଣ୍ଟେଣ୍ଟ ଦେବ, ଓଡ଼ିଶାର ବେଷ୍ଟ କଣ୍ଟେଣ୍ଟ ଆପଣମାନଙ୍କୁ ଦେବ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ଦେଖ ତ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଲା? What is the full form of PDA? PDA ର ଫୁଲ୍ ଫର୍ମଟା କ'ଣ ବୋଲି ସେ କହିଛି। PDA ର ଫୁଲ୍ ଫର୍ମ ଦେଖ, ପ୍ରଥମ କ'ଣ କହିଛି? ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ। ତାପରେ କହିଛି ପର୍ସନାଲ ଡାଟା ଏଡିସନ୍। ତାପରେ କହିଛି ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ। ସମାନ ସମାନ ଦୁଇଟା ଯାକ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇଛି, ଅପସନ୍ ଦେଇଦେଇଛି ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ। ତାପରେ କହିଛି ପେରିଫେରାଲ ଡିଜିଟାଲ ଆସିଷ୍ଟାଣ୍ଟ। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ। ତ ଏଠି ଦୁଇଟା ଯାକ ଆମର ଅପସନ୍ରେ ଦୁଇଟା ଯାକ ଦିଆହେଇଛି, ସମାନ ଦିଆହେଇଛି। ତ ଆମର ବହୁତ ଆମର ବହୁତ ତ ନାଇଁ, ଟିକେ ଟିକେ ଆମର ମିଷ୍ଟେକ୍ ରହିଯାଇଛି ଟାଇପିଂରେ। ତ ଏଇଗୁଡ଼ାକୁ ଟିକେ ମ୍ୟାନେଜ୍ କରିଦେବ। କ'ଣ ପାଇଁ କି ସେମାନେ ଯିଏ ଟାଇପିଂ କରୁଛନ୍ତି, ସେ ବହୁତ ସାରା କୋଶ୍ଚିନ୍କୁ ଟାଇପିଂ କରୁଛନ୍ତି, ବହୁତ ସାରା ବିଜି ରହୁଛନ୍ତି। ତ ଏକୁଟିଆ ଜଣେ ଟାଇପିଂ କରୁଛନ୍ତି, ତ ତାଙ୍କ ପାଇଁ ବି ଟିକେ ଅସୁବିଧା ହେଉଛି। ହେଲା ତ? ଆମର କ'ଣ ହେଇଗଲା?
ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ, PDA ର ଫୁଲ୍ ଫର୍ମ। ତ ଏଇ PDAଟା ଗୋଟେ କ'ଣ? ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟଟା ଗୋଟେ କ'ଣ? ସେଇଟା ଗୋଟେ ଟାଇପ୍ର ଡିଭାଇସଟା, ଯେଉଁ ଡିଭାଇସଟା କି ତୁମର ହ୍ୟାଣ୍ଡି ଥିବ। ହ୍ୟାଣ୍ଡି ମାନେ ତୁମର ହାତରେ ଧରିବା ପରି ଥିବ। ଆଉ ସେଇ ଡିଭାଇସରେ ତୁମେ କ'ଣ କରିପାରିବ? ସେଠି ତୁମେ କିଛିଟା ଡାଟାକୁ ସେଭ୍ କରିପାରିବ। ମନେକର ତୁମେ କିଛି ବି ତୁମର ମିଟିଂ ସବୁ ଅଛି, ତ ସେସବୁରେ କ'ଣ କରିପାରିବ? ତୁମ ମାନେ କେବେ ମିଟିଂଟା ଅଛି ତାକୁ ସିଡ୍ୟୁଲ୍ କରିପାରିବ, କେବେ କେଉଁ ଡେଟ୍ରେ କେଉଁଟା ଅଛି। ତାପରେ ତୁମେ କ୍ୟାଲେଣ୍ଡରକୁ ୟୁଜ୍ କରିପାରିବ। ଏଇଭଳି କିଛିଟା ଲିଷ୍ଟକୁ ତୁମେ ଲେଖିପାରିବ, କାହାର ଆଡ୍ରେସକୁ ତୁମେ ଲେଖିପାରିବ। କାହା ମନେକର କିଛିଟା ଆଡ୍ରେସ୍ ରହିଲା, ସେଇ ସବୁ ଆଡ୍ରେସକୁ ତୁମେ ସେଭ୍ କରିପାରିବ। ତ ଏଇସବୁ ଜିନିଷ କେଉଁଥିରେ ହୁଏ? PDAରେ ତୁମର ହୁଏ, ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ ହେଲା ତ। ଯେମିତି ସ୍ମାର୍ଟଫୋନ୍ ଧରୁଛ, ସେଇଭଳି ସେଟା ବି ଗୋଟେ କ'ଣ ହେଇଗଲା? ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ, ଗୋଟେ ଛୋଟିଆ ଟାଇପ୍ର ମୋବାଇଲ ଟାଇପ୍ର ତୁମର ଥିବ। ହେଇଗଲା ତ। ତାପରେ the GIGO is related to. ଗିଗୋଟା କ'ଣ? ଗିଗୋର ଫୁଲ୍ ଫର୍ମଟା କ'ଣ? ଗିଗୋର ଫୁଲ୍ ଫର୍ମ ହେଉଛି garbage in, garbage out. Garbage in, garbage out. Garbage ମାନେ କ'ଣ ସମସ୍ତେ ଜାଣିଥିବ ଆଶା କରୁଛି। ଗାର୍ବେଜ୍ ମାନେ ଗୋଟେ ଯେଉଁଟା କଚଡ଼ା, କଚଡ଼ାଟା ମାନେ କ'ଣ? ଯେଉଁଟାକି ତୁମର କ'ଣ ୱେଷ୍ଟ ଜିନିଷଟା, ତ ସେଇଟା ହେଉଛି ଗାର୍ବେଜ୍ ହେଲା ତ। ଗାର୍ବେଜ୍ ମାନେ କ'ଣ? ମଇଳା। ଗାର୍ବେଜ୍ ଇନ୍, ଗାର୍ବେଜ୍ ଆଉଟ୍, ଏଇଟା ରିଲେଟେଡ୍ ଟୁ, କାହାର ରିଲେଟେଡ୍ରେ ଏଇଟା କୁହାହେଉଛି ବୋଲି ସେ କହିଛି। ପ୍ରଥମେ କହିଛି ଫ୍ଲେକ୍ସିବିଲିଟି, ଭର୍ସାଟିଲିଟି, ଅଟୋମେଟିକ୍, ତାପରେ କହିଛି ଏକୁରେସି। ତ ଏଇ ଯେଉଁ ଗିଗୋ ରହିଲା, ଏଇ ଗିଗୋ ମାନେ ହିଁ କ'ଣ? ଗିଗୋ ମାନେ ହେଉଛି କି କମ୍ପ୍ୟୁଟରର ଗୋଟେ କନସେପ୍ଟଟା, ଯେଉଁ କନସେପ୍ଟଟା କେଉଁ ଉପରେ କାମ କରେ। ମନେକର କମ୍ପ୍ୟୁଟର ଉପରକୁ ତୁମେ କ'ଣ ହେଉଛି, ତୁମେ ରଙ୍ଗ ଇନପୁଟ୍ ଦେଉଛ, ତ ତୁମର ଆଉଟପୁଟ୍ଟା କେମିତି ଆସିବ? ଆଉଟପୁଟ୍ଟା ବି ତୁମର ରଙ୍ଗ ଆସିବ, ହେଲା ତ। ମନେକର ଆମେ ଯେମିତିକି ଆମେ ଦୁଇ ଜଣଙ୍କ ସହିତ କଥା ହେଉଛୁ, ଆଉ ଜଣଙ୍କ ସହିତ କଥା ହେଉଛୁ, କଥା ହେଲା ବେଳେ ଯଦି ଆମର ପଟରୁ ଇନପୁଟ୍ଟା ଯଦି ଆମେ ଗାଳି ବକିକି ଦେବା ତାକୁ, ମାନେ କଥା ହେଲା ବେଳେ ଯଦି ଆମେ କ'ଣ କରିବା, ଉଲ୍ଟା ସୁଲ୍ଟା ଭାଷା କହିବା, ତାକୁ ଗାଳି ଦେବା, ହେଲେ ତା ପଟରୁ ଯେଉଁ କଥାଟା ଆସିବ ସେଇଟା କ'ଣ ମଧୁର ମଧୁର ଆସିବ କି? ନାଇଁ ନା, ସେଟା ବି ତମର ପୁରା ଡବଲ ଗାଳି ପଡ଼ିବ। ତ ସେଇଟା ହେଲା ଆମର ଗାର୍ବେଜ୍ ଇନ୍, ଗାର୍ବେଜ୍ ଆଉଟ୍। ମାନେ ଆମେ ଯେମିତି ଇନପୁଟ୍ ଦେବା, ଯେଉଁ କ୍ୱାଲିଟିର ଇନପୁଟ୍ ଦେବା, ସେଇ କ୍ୱାଲିଟିର ଆଉଟପୁଟ୍ ଆସିବ। ତ ସେଇଟା ହେଉଛି ଗାର୍ବେଜ୍ ଇନ୍, ଗାର୍ବେଜ୍ ଆଉଟ୍। ଯଦି ଗାର୍ବେଜ୍ ତମେ ଇନ୍ କରୁଛ, ମାନେ ମଇଳା ତମେ କମ୍ପ୍ୟୁଟରରେ ଦେଉଛ, ହେଲେ ପ୍ରୋସେସ୍ ହେଇସାରିଲା ପରେ ସେ କ'ଣ ବାହାରିବ? ସେଇ ମଇଳାଟା ହିଁ ବାହାରିବ, ହେଲା ତ। ତ ସେଇ କନସେପ୍ଟଟା କୁହାଯାଏ ଗାର୍ବେଜ୍ ଇନ୍, ଗାର୍ବେଜ୍ ଆଉଟ୍। ତ ସେଇମାନଙ୍କ ଭିତରୁ କେଉଁଟା ଆନ୍ସର୍ ତୁମର ହେବ ଦେଖ। ତ ଆନ୍ସର୍ କ'ଣ ହେଇଯିବ? ଏକ୍ୟୁରେସି। ଏକ୍ୟୁରେସି ମାନେ ଯଦି ତୁମେ ଠିକ୍ ଠିକ୍ ଡାଟା ଦେବ, କରେକ୍ଟ କରେକ୍ଟ ତାକୁ ତମର କ'ଣ ତମେ କହିବ କି ଇନଷ୍ଟ୍ରକ୍ସନ୍ ଦେବ, ତ ସେ ଠିକ୍ ଠିକ୍ ତମର କ'ଣ କରିବ, ଆନ୍ସର୍ଟା ବି ତମର ଠିକ୍ ଠିକ୍ ବାହାରିବ। ତ ଆମର ଏଇଟା କାହା ରିଲେଟେଡ୍ ଆସେ? ଏକ୍ୟୁରେସିର ରିଲେଟେଡ୍ ତମର ଆସିଯିବ ଗିଗୋଟା। ହେଇଗଲା ତ, ସମସ୍ତେ ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତ ଇନପୁଟ୍ ଯଦି ତମେ ଭୁଲ ଦଉଛ, ତ ଆଉଟପୁଟ୍ ବି ତମର ଭୁଲ ବାହାରିବ। ଏଇଟା ହେଉଛି ଗାର୍ବେଜ୍ ଇନ୍, ଗାର୍ବେଜ୍ ଆଉଟ୍। ତାପରେ ଦେଖ, ଏଇଟା ଆମର ପୁରା ଡେଲି ଲାଇଫ୍ ସହିତ ଆମର ପୁରା ଆମର ରିଲେଟେଡ୍, ପୁରା ରିଲେଟେଡ୍। ଇନ୍ IT, ଆଇଟିର ଫୁଲ୍ ଫର୍ମ କ'ଣ? ଇନଫର୍ମେସନ୍ ଟେକ୍ନୋଲୋଜି, ହେଲା ତ। In IT networking, which of the, କ'ଣ କହିଛି, which of the, ଆଚ୍ଛା ସରି, which of the, ତ ଏଇଟା ଗୋଟେ ଟିକେ ଭୁଲ ମାରିଦିଅ, କ୍ୱେଶ୍ଚିନ୍ଟା ଟିକେ ଡବଲ ଟାଇପିଂ ହେଇଯାଇଛି। In IT networking, which of the following device is used in physical layer? ଆମେ ପଢ଼ିଥିଲେ ନେଟୱାର୍କିଂରେ ଆମର OSI model ପଢ଼ିଥିଲେ, ଆଉ OSI ମଡେଲରେ ଆମର ସାତଟା ଲେୟାର ଥିଲା, ହେଲା ତ। ତ ସେଇ ସାତଟା ଲେୟାରରୁ କେଉଁ ଲେୟାରରେ, ସରି, ଫିଜିକାଲ ଲେୟାର, ଫିଜିକାଲ ଲେୟାରଟା କ'ଣ? ସବୁଠୁ ତଳ ଲେୟାରଟା, ସବୁଠୁ ଶେଷର ଲେୟାରଟା ହେଉଛି ଫିଜିକାଲ ଲେୟାର। ତ ସେଇ ଫିଜିକାଲ ଲେୟାରରେ କେଉଁ ଡିଭାଇସଟା ୟୁଜ୍ କରାହୁଏ ବୋଲି ସେ କହୁଛି। ଦେଖ, ପ୍ରଥମେ କ'ଣ କହୁଛି? ପ୍ରଥମେ ହେଲା ରିପିଟର, ତାପରେ ହେଲା ରାଉଟର, ଟ୍ରାନ୍ସଫର ଗେଟୱେ, ତାପରେ ହେଲା ବ୍ରିଜ୍। ତ ଆମର ଏଇଠି କେଉଁ ଲେୟାରଟା ୟୁଜ୍ କରାହୁଏ? ଏଠି ୟୁଜ୍ କରାହୁଏ ରିପିଟର। କାହାକୁ ୟୁଜ୍ କରାହୁଏ? ରିପିଟର। ରିପିଟରର କାମ କ'ଣ ଆମେ ବୋଧେ ମୁଁ କହିଥିଲି ଆପଣମାନଙ୍କୁ। ତ ଭିଡ଼ିଓ ଗୁଡ଼ାକୁ ନା ଏଇଟା ମନେକର ଏଇଟା ଆମର ଭିଡ଼ିଓ ଚାଲିଛି, ଆମର କ'ଣ ଏଇଟା ଚାଲିଛି ଭିଡ଼ିଓ ନମ୍ବର ଆମର କେତେ ନମ୍ବର? 6 ନମ୍ବର ଚାଲିଛି। ତ 6 ନମ୍ବର ଭିଡ଼ିଓ ଯଦି ଚାଲିଛି, ତାହେଲେ ୟାର ପୂର୍ବରୁ ଯେଉଁ ସବୁ ଭିଡ଼ିଓ ସବୁ ଅଛି, ସେଇ ଭିଡ଼ିଓକୁ ତୁମେ ଥରେ ଥରେ ଦେଖିଦିଅ। କ'ଣ ପାଇଁ? କ'ଣ ପାଇଁ କି ସେଇ ଭିଡ଼ିଓ ଗୁଡ଼ାକରେ ନା ଏଇସବୁର କନସେପ୍ଟ ଟିକେ ଟିକେ ଦିଆହେଇଛି, ତୁମକୁ ବୁଝା ହେଇଛି। ତ ତୁମେ କ'ଣ ହେବ, କୋଶ୍ଚିନ୍କୁ ଆଟେମ୍ପ୍ଟ କରିବାକୁ ଇଜି ହେବ। ତ ଦେଖ, ରିପିଟରଟା କ'ଣ? ରିପିଟରଟା ଗୋଟେ ଏଇଭଳି ଟାଇପ୍ର ଡିଭାଇସଟା, ଯେମିତିକି ଆମର ଲଙ୍ଗ ଡିଷ୍ଟାନ୍ସରେ ଯେତେବେଳେ ଡାଟାଟା ଟ୍ରାଭେଲ୍ କରେ, ସେତେବେଳେ ଏଇଠି ଯେଉଁ ଟାଇପ୍ର ସିଗ୍ନାଲଟା ଥାଏ, ଯେଉଁ ଟାଇପ୍ର ଷ୍ଟ୍ରେନ୍ଥଟା ଥାଏ, ସେଇ ଷ୍ଟ୍ରେନ୍ଥଟା ନା ଏଇ ଲଙ୍ଗ ଡିଷ୍ଟାନ୍ସରେ ଆଉ ସେ ରହେନି। ସେ କ'ଣ ହେଇଯାଏ? ଧୀରେ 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 କମ୍ ହେଇଯାଏ, ହେଲା ତ। ତ ଏଇ ଯେଉଁ ଡାଟାଟା ରହିଲା, ଏଇ ଯେଉଁ ଯାହା ବି ଡାଟାଟାକୁ ଆମେ ଟ୍ରାନ୍ସପୋର୍ଟ କରୁଛେ, ଟ୍ରାନ୍ସମିସନ୍ କରାହେଉଛି, ତାକୁ ଆମେ ସେଇ ସମାନ ଷ୍ଟ୍ରେନ୍ଥରେ ପାଇବା ପାଇଁ ସେଠି ଗୋଟେ ଡିଭାଇସ୍ ଲଗା ହୁଏ, ତାକୁ କୁହାଯାଏ ରିପିଟର। ଏଇ ରିପିଟରଟା କ'ଣ କରେ? ଆଉ ଥରେ ରିପିଟ୍ କରେ, ଆମ ଡାଟାଟାକୁ ଜେନେରେଟ୍ କରେ, ରିଜେନେରେଟ୍ କରେ ଡାଟାଟାକୁ, ମାନେ ସେଇ ସମାନ ଷ୍ଟ୍ରେନ୍ଥରେ। ମନେକର ଏଇଠି ଏଇ ଷ୍ଟ୍ରେନ୍ଥରେ ଚାଲିଛି, ତ ଏମିତି ନୁହେଁ କି ସେ ପହଞ୍ଚୁ ପହଞ୍ଚୁ ଏଇଭଳି ହେଇଯିବ, ମାନେ ତାର ଷ୍ଟ୍ରେନ୍ଥଟା କମିଯିବ। ସେ ଏଠି ଏଇ ଷ୍ଟ୍ରେନ୍ଥ ଚାଲିଛି, ତ ସେ ପହଞ୍ଚିଲା ପର୍ଯ୍ୟନ୍ତ ସେ କ'ଣ ହେଇଯିବ? ଏଇଭଳି ପୁରା ହାଇ ଷ୍ଟ୍ରେନ୍ଥରେ ରହିଥିବ। ତ ଏଇଟା କାହାର କାମ ହୁଏ? ଏଇଟା ହେଉଛି ରିପିଟର। ଡାଟାଟାକୁ ସେ ରିପିଟ୍ କରେ, ହେଲା ତ? ରିଜେନେରେଟ୍ କରେ। ତ ସେଇଟା ହେଇଗଲା ଆମର ରିପିଟର। ସମସ୍ତେ ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ରିପିଟର କ'ଣ କରେ? ସିଗ୍ନାଲର ଷ୍ଟ୍ରେନ୍ଥଟାକୁ, ତାର ଯେଉଁ ଷ୍ଟ୍ରେନ୍ଥଟା ଯେଉଁ ଅଛି, ତାର ଯେଉଁ ଫ୍ରିକ୍ୱେନ୍ସିଟା ଅଛି, ସେଇଟାକୁ ବଜେଇ ରଖେ। ତ ସେଠି ହେଇଗଲା ରିପିଟର। ଆଉ ଏଇଟା କେଉଁ ଲେୟାରରେ କାମ କରେ? ଫିଜିକାଲ ଲେୟାରରେ କାମ କରେ। Which country has the largest internet user? Which country has the largest internet user? ଇଣ୍ଟରନେଟ୍କୁ use କରୁଥିବାର ସବୁଠୁ ଲାର୍ଜେଷ୍ଟ କଣ୍ଟ୍ରି କେଉଁଟା ବୋଲି ସେ କହିଛି। ତ ଆମର ଏନ୍ସାର କ'ଣ ହେଇଯିବ? ଏନ୍ସାର ହେଇଯିବ ଚାଇନା। ଏନ୍ସାର କ'ଣ ହେଇଯିବ? ଏନ୍ସାର ହେଇଯିବ ଚାଇନା। ଚାଇନାରେ ସବୁଠୁ ଅଧିକା ଇଣ୍ଟରନେଟ୍ ୟୁଜର ଅଛନ୍ତି, ହେଲା ତ? ଯିଏ ୟୁଜ୍ କରୁଛନ୍ତି ଇଣ୍ଟରନେଟ୍କୁ, ଯିଏ ୟୁଜ୍ କରୁଛି ତାକୁ କହିବା ଇଣ୍ଟରନେଟ୍ ୟୁଜର। ତ ଆମର ଏନ୍ସାର ହେଇଗଲା ଅପସନ୍ ସି, ଚାଇନା। ତାକୁ ଦେଖ, Automated transaction for the purchase of goods over the internet is called. ସେ କ'ଣ କହିଛି? ଅଟୋମେଟେଡ୍ ଟ୍ରାଞ୍ଜାକ୍ସନ୍, ଅଟୋମେଟିକ୍ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଯାଏ କେଉଁଥିପାଇଁ? ପରଚେଜ୍ ଅଫ୍ ଗୁଡ୍ସ। ଗୁଡ୍ସ ମାନେ କ'ଣ ହେଲା? ଗୁଡ୍ସ ମାନେ ହେଲା ଜିନିଷ। ଗୁଡ୍ସ ମାନେ କ'ଣ ହେଲା? ଗୁଡ୍ସ ମାନେ ହେଲା ଜିନିଷ। ଓଭର ଦ ଇଣ୍ଟରନେଟ୍, ଇଣ୍ଟରନେଟ୍ରେ ଯଦି ଆମେ କୌଣସି ଟାଇପ୍ର ଜିନିଷକୁ ଆମେ କିଣୁଛେ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ ଆମେ ଜାଣିଛେ ଇ ସପିଂ ନୁହେଁ, ୱେବ୍ ପରଚେଜ ନୁହେଁ, ୱେବ୍ ସପିଂ ନୁହେଁ, ଆମର କୁହାଯାଏ ଇ କମର୍ସ। ତାକୁ କ'ଣ କୁହାଯାଏ? ଇ କମର୍ସ। ଯେମିତି ଇ କମର୍ସର କିଛିଟା ଏକ୍ଜାମ୍ପଲ୍ ହେଲା ଆମର ଫ୍ଲିପକାର୍ଟ। ସମସ୍ତେ ଜାଣିଛ ଫ୍ଲିପକାର୍ଟରେ ଏବେ ରିସେଣ୍ଟଲି ଯାଇଥିଲା ବିଗ୍ ବିଲିୟନ୍ ଡେ, ଏବେ ବି ବୋଧେ ଆଉ କିଛି ଆସିବାର ଅଛି ନା ଆସିଛି ମୁଁ ଜାଣିନି, ବୋଧେ ଆସିବାର ଥାଏ। ଦୀପାବଳିରେ ବି ତ ଥାଏ ନା କିଛି ଅଫର୍ ଫଫର୍। ତ ଫ୍ଲିପକାର୍ଟ ଗଲା, ତାପରେ ଆସିଲା ଆମାଜନ୍ ଆସିଲା, ହେଲା କି ନାହିଁ? ଆମାଜନ୍ ଆସିଲା। ଏଇଭଳି ଅଲଗା ଅଲଗା ଯେଉଁ ସବୁ ସାଇଟ୍ ଅଛି ଯେଉଁଥିରେ କି ଆମର ଅନଲାଇନ୍ରେ ଆମେ ଗୁଡ୍ସ ଗୁଡ଼ାକୁ ପରଚେଜ୍ କରିପାରୁ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଇ କମର୍ସ ୱେବସାଇଟ୍ ୟା ଇ କମର୍ସ ଆପ୍ଲିକେସନ୍। ଯେଇ ଆପ୍ଲିକେସନଟା ଆମେ ଯଦି କିଣୁଛେ ତ ଆପ୍ଲିକେସନ୍ ହେଇଯିବା, ୱେବସାଇଟ୍ କିଣୁଛେ ତ ସେଇ ୱେବସାଇଟ୍ ହେଇଯିବା, ହେଲା ତ? ତାପରେ which circuit is used to store one bit of data? କେଉଁ ସାର୍କିଟ୍ଟା ୱାନ୍ ବିଟ୍ ଅଫ୍ ଡାଟାକୁ ଷ୍ଟୋର୍ କରେ? ୱାନ୍ ବିଟ୍ ଅଫ୍ ଡାଟା ମାନେ 0 and 1, 0 and 1 ମାନେ ବାଇନାରୀ ନମ୍ବର। ତ ସେଇଟା ହେଲା ଆମର ୱାନ୍ ବିଟ୍ ଅଫ୍ ଡାଟା। ଦେଖ, ମୁଁ ଏଇଠି ଗୋଟେ କନସେପ୍ଟଟା ବତାଉଛି କି ଆମର ଯେଉଁ ଯେତେବେଳେ ଆମର ସିପିୟୁଟା ଥାଏ, ଏଇ ସିପିୟୁଟା ଆମର କେତେ ଭାଗରେ ଡିଭାଇଡ଼ ହେଇକି ଥାଏ? ତିନି ଭାଗରେ ଡିଭାଇଡ଼ ହେଇକି ଥାଏ। କ'ଣ କ'ଣ ଥାଏ? କଣ୍ଟ୍ରୋଲ ୟୁନିଟ୍ ଥାଏ। କଣ୍ଟ୍ରୋଲ ୟୁନିଟ୍ର କାମ ହେଲା ଯେତେ ବି ଫଙ୍କସନ୍ ହେବ ସମସ୍ତଙ୍କୁ ସେ କଣ୍ଟ୍ରୋଲ କରିବ। ତାପରେ ଥାଏ ଆମର କ'ଣ? Arithmetic logic unit. Arithmetic logic ୟୁନିଟ୍ର କାମ କ'ଣ? ଆରିଥମେଟିକ୍ ଲଜିକ୍ ୟୁନିଟ୍ର କାମ ଏଇଟା କି ଯେତେ ବି ଆରିଥମେଟିକ୍ କାମ ହେବ, ମାନେ ପ୍ଲସ୍, ମାଇନସ୍, ଡିଭିଜନ, ମଲ୍ଟିପ୍ଲିକେସନ୍, ସେଇ ସବୁ କାମକୁ କରିବ। ଆଉ ଲଜିକ୍ ୟୁନିଟ୍ ମାନେ ଲଜିକ୍ ଯେତେବେଳେ greater than, less than, equal to, ସେଇ କାମକୁ କିଏ କରିବ? Arithmetic logic unit. ତାପରେ ଆସିଲା ଗୋଟେ ମେମୋରି ୟୁନିଟ୍। ମେମୋରି ୟୁନିଟ୍ ସେ କ'ଣ କରିବ? ମେମୋରି ମାନେ କ'ଣ କରିବ? ସେ ଷ୍ଟୋର କରିବ, ଡାଟାଟାକୁ ଷ୍ଟୋର କରିବ, ତାକୁ କୁହାଯିବ ମେମୋରି। ତ ଦେଖ, ଏଇ ଯେଉଁ ମେମୋରି ୟୁନିଟ୍ଟା ବନିଥାଏ, ଏଇଟା କାହାକୁ ନେଇକି ତିଆରି ହେଇଥାଏ? ମେମୋରି ୟୁନିଟ୍ରେ ଆମର ଥାଏ ରେଜିଷ୍ଟର। କାହା କ'ଣ ଥାଏ? ରେଜିଷ୍ଟର, ହେଲା ତ? ଆଉ ଏଇ ରେଜିଷ୍ଟରଟା କ'ଣ କରେ? ସେ ଷ୍ଟୋର କରିଥାଏ ଡାଟାଟାକୁ। ତାପରେ ଦେଖ, ଏଇ ଯେଉଁ ରେଜିଷ୍ଟର ରହିଲା, ଏଇ ରେଜିଷ୍ଟରଟା କାହାକୁ ନେଇକି ବନିଥାଏ? ଏଇ ରେଜିଷ୍ଟରଟା କାହାକୁ ନେଇକି ବନିଥାଏ? ଏଇ ରେଜିଷ୍ଟରଟା ବନିଥାଏ ଆମର ଫ୍ଲିପ୍ ଫ୍ଲପ୍କୁ ନେଇକି ବନିଥାଏ। ଫ୍ଲିପ୍ ଫ୍ଲପ୍, ବହୁତ ସାରା ଫ୍ଲିପ୍ ଫ୍ଲପ୍କୁ ନେଇକି ରେଜିଷ୍ଟରଟା ବନିଥାଏ। ଆଉ ଏଇ ଯେଉଁ ରେଜିଷ୍ଟର, ଏଇ ଫ୍ଲିପ୍ ଫ୍ଲପ୍ ବନିଲା, ଏଇ ଫ୍ଲିପ୍ ଫ୍ଲପ୍ଟା ତିଆରି ହେଲା, ଏଇ ଫ୍ଲିପ୍ ଫ୍ଲପ୍ର କାମ କ'ଣ? ଏଇ ଫ୍ଲିପ୍ ଫ୍ଲପ୍ର କାମ ହେଉଛି ଗୋଟେ ଫ୍ଲିପ୍ ଫ୍ଲପ୍ଟା କ'ଣ କରିବ? ୱାନ୍ ବିଟ୍ ଅଫ୍ ଡାଟାକୁ ସେ ଷ୍ଟୋର କରିବ। One bit of data, one bit of ଡାଟାକୁ କିଏ ଷ୍ଟୋର କରିବ? Flip flop. ଫ୍ଲିପ୍ ଫ୍ଲପ୍କୁ ନେଇକି କିଏ ବନିଛି? ରେଜିଷ୍ଟର। ଆଉ ରେଜିଷ୍ଟର କେଉଁଠି ୟୁଜ୍ ହେଇଛି? ଆମର କ'ଣ ସିପିୟୁ ଭିତରେ। ତ ତୁମର ଯଦି କୋଶ୍ଚିନ୍ ଆସିବ କି ସିପିୟୁ ଭିତରେ ଯେଉଁ ମେମୋରିଟା ଅଛି, ଟେମ୍ପୋରାରୀ ମେମୋରିଟା ଅଛି, ରେଜିଷ୍ଟରଟା ଟେମ୍ପୋରାରୀ ମେମୋରି, ସିପିୟୁ ଭିତରେ ଯେଉଁ ଟେମ୍ପୋରାରୀ ମେମୋରି ଅଛି ତାକୁ କ'ଣ କୁହାଯାଏ? ତ ତାକୁ କୁହାଯାଏ ରେଜିଷ୍ଟର କୁହାଯାଏ, ହେଲା ତ? ତ ଆମର ଆନ୍ସର କ'ଣ ହେଇଗଲା? ଆନ୍ସର ହେଇଗଲା ଫ୍ଲିପ୍ ଫ୍ଲପ୍, ହେଲା ତ? ତାପରେ ଦେଖ next question, who invented email? Email କୁ କିଏ ବାହାର କରିଥିଲେ? Who invented email? Email କୁ କିଏ ବାହାର କରିଥିଲେ? ଆମର ଯେତେବେଳେ ଇମେଲର ନାଁ ଆସେ ସେତେବେଳେ ଆମର ଗୋଟେ ଆସେ ରେ ଟମଲିନସନ୍। କ'ଣ ଆସେ? ରେ ଟମଲିନସନ୍, ରେ ଟମଲିନସନ୍। ସେତେବେଳେ କ'ଣ ନାଁ ଆସେ? ରେ ଟମଲିନସନ୍। କିମ୍ବା ସେତେବେଳେ କ'ଣ ଆସେ? ଆଉ କ'ଣ ନାଁ ଆସେ? ଆଉ ନାଁ ଆସେ ଆମର ଇଣ୍ଡିଆନ୍ ଜଣେ ସାଇଣ୍ଟିଷ୍ଟ, ଇଣ୍ଡିଆନ୍ ଜଣେ ଏଣ୍ଟର ମାନେ ଯିଏ ଇଣ୍ଡିଆନର ଯିଏ ସାଇଣ୍ଟିଷ୍ଟ ଅଛନ୍ତି, ଯିଏକି ଆମର 14 ବର୍ଷ ବୟସରେ ସେ କ'ଣ କରିଥିଲେ? ସେ ଇମେଲର କନସେପ୍ଟକୁ ସେ ବନେଇଥିଲେ, ହେଲା ତ? ତ ଆମର କ'ଣ ହେଇଗଲା? ଭି ଏ ଶିବା ଆୟାଦୁରାଇ, ଭି ଏ ଶିବା ଆୟାଦୁରାଇ ୟା ଫେର ଶିବା ଆୟାଦୁରାଇ ଥିବ। ତ ଏଇ ଦୁଇଟାରୁ ଯେଉଁଟା ଆନ୍ସର୍ରେ ତୁମ ଅପସନ୍ରେ ଯେଉଁଟା ଆନ୍ସର୍ ଥିବ ସେଇଟା ତୁମେ ସେତେବେଳେ ଦେବ। ଯେତେବେଳେ ଭି ଏ ଶିବା ଆୟାଦୁରାଇ ଦିଆହେଇଛି ସେତେବେଳେ ୟାକୁ ଦେବ, ଯେତେବେଳେ ଭି ଏ ଶିବା ଆୟାଦୁରାଇ ଦିଆ ହେଇନି, ସେତେବେଳେ ତୁମେ କାହାକୁ ଦେବ? ରେ ଟମଲିନସନକୁ ଦେବ। ହେଇଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ହେଉଛି ଇମେଲ୍। ଇମେଲର ଫୁଲ୍ ଫର୍ମ କ'ଣ? ଇମେଲର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ହେଲା ତ? What is Windows Explorer? Windows ଏକ୍ସପ୍ଲୋରରଟା କ'ଣ ବୋଲି ସେ କହିଛି। ୱିଣ୍ଡୋଜ୍ ଏକ୍ସପ୍ଲୋରରକୁ ଆଗରୁ ଲେଖା ହେଉଥିଲା ଏଟାକୁ ୱିଣ୍ଡୋଜ୍ ଏକ୍ସପ୍ଲୋରର। ଆଜିକାଲି ୟାକୁ କ'ଣ କୁହାହୁଏ? ୟାକୁ କୁହାଯାଏ ଫାଇଲ୍ ଏକ୍ସପ୍ଲୋରର। ଫାଇଲ୍ ଏକ୍ସପ୍ଲୋରର କିଛି କିଛି ଜାଗାରେ ଏବେ ବି ୱିଣ୍ଡୋଜ୍ ଏକ୍ସପ୍ଲୋରର ବୋଲି ଲେଖା ହେଉଛି। ହେଲା ତ? ଆମର ଆନ୍ସର୍ କ'ଣ ହେଇଯିବ? What is Windows Explorer? ଏଇଟା ଗୋଟେ କ'ଣ? ଯେମିତିକି ତୁମର ଫାଇଲ୍ରେ ଗୋଟେ ଥାଏ, ତୁମର ମୋବାଇଲରେ ଥାଏ, ସ୍ମାର୍ଟଫୋନ୍ରେ ଥାଏ ଫାଇଲ୍ ମ୍ୟାନେଜର, ଯେଉଁଥିରେ କି ତୁମର ଅଲଗା ଅଲଗା ସବୁ ଫାଇଲ୍ ସବୁ ଥାଏ। ସେଇ ଫାଇଲ୍କୁ ତୁମେ ଆକ୍ସେସ୍ କରିପାର, ତା ଭିତରେ ଯେଉଁ ବି ଡାଟା ଅଛି ସେଇ ଡାଟାକୁ ତୁମେ ଆକ୍ସେସ୍ କରିପାର। ସେଇଭଳି କ'ଣ ହେଲା, ଫାଇଲ୍ ଏକ୍ସପ୍ଲୋରରରେ ୟା ୱିଣ୍ଡୋଜ୍ ଏକ୍ସପ୍ଲୋରରରେ ତୁମେ କ'ଣ କରିପାରିବ? ସେଠି ତୁମେ ଫାଇଲ୍ଟାକୁ ମ୍ୟାନେଜ୍ କରିପାରିବ। ଏଇଟା ଗୋଟେ ଫାଇଲ୍ ମ୍ୟାନେଜର। ୟା ଭିତରେ ଯେତେ ବି ଫାଇଲ୍ ଅଛି, ଫୋଲ୍ଡର ଅଛି, ସେସବୁକୁ ତୁମେ କେଉଁଠି ଦେଖିପାରିବ? ତୁମର ଯଦି କମ୍ପ୍ୟୁଟର ଭିତରେ ଫାଇଲ୍ ଅଛି, ଫୋଲ୍ଡର ଅଛି, ତାକୁ କେଉଁଠି ଦେଖିପାରିବ? ୱିଣ୍ଡୋଜ୍ ଏକ୍ସପ୍ଲୋରରରେ ଦେଖିପାରିବ କିମ୍ବା ତୁମର ଫାଇଲ୍ ଏକ୍ସପ୍ଲୋରର, ଯେଉଁଟା ବି ତୁମର ଏକ୍ଜାମରେ ଯେଉଁଟା ବି ତୁମର ଆନ୍ସର୍ ଥିବ, ଯେଉଁଟା ବି ତୁମର ୱାର୍ଡ଼ ୟୁଜ୍ କରାହେଇଥିବ, ତାକୁ ତୁମେ ୟୁଜ୍ କରିକି ନେବ। ଆଉ ଏଥିରେ କ'ଣ କରିପାରିବ? ଫାଇଲ୍କୁ ତୁମର ଆକ୍ସେସ୍ କରିପାରିବ। ଯେତେ ବି ତୁମର କମ୍ପ୍ୟୁଟରରେ ଯେତେ ବି ଟାଇପ୍ର ତୁମର ଫାଇଲ୍ ଅଛି, ମ୍ୟୁଜିକ୍ ଫାଇଲ୍ ଅଛି, ଅଡ଼ିଓ ଫାଇଲ୍ ଅଛି, ଭିଡ଼ିଓ ଫାଇଲ୍ ଅଛି, ଫଟୋ ଫାଇଲ୍ ଅଛି, ଇମେଜ୍ ଫାଇଲ୍ ଅଛି, ସବୁ ଫାଇଲ୍କୁ ତୁମେ ଦେଖିପାରିବ। ତାପରେ question number 10, resolution of laser printer specified in terms of। ସେ କ'ଣ କହୁଛି, ଯେଉଁ ରହିଲା ଆମର resolution of laser printer, laser ପ୍ରିଣ୍ଟରର ଯେଉଁ ରିଜଲ୍ୟୁସନ୍ ସବୁ ଅଛି, ଆମେ ପଢ଼ିଥିଲେ କି ପ୍ରିଣ୍ଟର ଦୁଇଟା ଟାଇପ୍ସର ରହୁଛି, ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର, ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଆଉ ଆମର ଲେଜର ପ୍ରିଣ୍ଟରଟା କେଉଁ ପ୍ରିଣ୍ଟରରେ ଆସିବ? ଏଇ ଲେଜର ପ୍ରିଣ୍ଟରଟା ଆସିଯିବ ଆମର କ'ଣ? ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ ଆସିଯିବ। ହେଲା ତ? ଇମ୍ପାକ୍ଟ ପ୍ରିଣ୍ଟର ମାନେ ଯେଉଁ ପ୍ରିଣ୍ଟରଟା ଡାଇରେକ୍ଟ ପେପର ଉପରେ ଇମ୍ପାକ୍ଟ ପକାଏ, ତାକୁ କୁହାଯାଏ ଆମର ଇମ୍ପାକ୍ଟ ପ୍ରିଣ୍ଟର। ଆଉ ଯେଉଁ ପ୍ରିଣ୍ଟରଟା ଡାଇରେକ୍ଟ ଇନଡାଇରେକ୍ଟଲି ଇମ୍ପାକ୍ଟ ପକାଏ କାହା ଉପରେ? ପେପର ଉପରେ, ତାକୁ କୁହାଯାଏ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ହେଲା ତ? ତାପରେ ଦେଖ, ଇମ୍ପାକ୍ଟ ପ୍ରିଣ୍ଟର ବି ଆମର ଦୁଇଟା ଟାଇପ୍ସର ରହୁଛି। ଗୋଟେ ହେଉଛି ଆମର କ'ଣ ମାନେ ଗୋଟେ ଲାଇନ୍କୁ ଏକାଥରେ ଗୋଟେ ଲାଇନ୍କୁ ପ୍ରିଣ୍ଟ କରିବ, ଆଉ ଗୋଟେ ହେଉଛି ଗୋଟେ କ୍ୟାରେକ୍ଟରକୁ ତୁମର ପ୍ରିଣ୍ଟ କରିବ। ହେଲା ତ? ତ ଲାଇନ୍ ପ୍ରିଣ୍ଟର ଗୋଟେ ରହିବା, ଆଉ ସ୍ପେସିଫିକ୍ ଗୋଟେ ଗୋଟେ କ୍ୟାରେକ୍ଟରକୁ ପ୍ରିଣ୍ଟ କରିବ, ସେଇଟା ଗୋଟେ ତୁମର ପ୍ରିଣ୍ଟର ରହିବ ଇମ୍ପାକ୍ଟ ପ୍ରିଣ୍ଟର। ତ ଦେଖ, ଏଇ ଯେଉଁ ଲେଜର ପ୍ରିଣ୍ଟର ରହିଲା, ତାର ଯେଉଁ ସ୍ପେସିଫିକ୍ ତାର ରିଜଲ୍ୟୁସନ୍ ମାନେ ତ ଇମେଜର ଯେଉଁ କ୍ୱାଲିଟିଟା ରହିଲା, ସେ ଇମେଜର କ୍ୱାଲିଟିଟାକୁ କେଉଁଥିରେ ଆମେ ମାପୁ? ତାର କ'ଣ ତମର ୟୁନିଟ୍ଟା ଆମର କ'ଣ? ୟୁନିଟ୍ଟା ହେଉଛି DPI। କ'ଣ ହେଇଗଲା ଆନ୍ସର୍? କ'ଣ ହେଇଗଲା? DPI। DPI ର ଫୁଲ୍ ଫର୍ମ କ'ଣ ହେଇଗଲା? DPI ର ଫୁଲ୍ ଫର୍ମ ହେଇଗଲା ଡଟ୍ ପର୍ ଇଞ୍ଚ। କ'ଣ ହେଇଗଲା? ଡଟ୍ ପର୍ ଇଞ୍ଚ। କ'ଣ ହେଇଗଲା? ଡଟ୍ ପର୍ ଇଞ୍ଚ। ଆମର ଯେଉଁ ଯେତେ ବି ସବୁ ଇମେଜ୍ ସବୁ ତିଆରି ହେଇଥାଏ, ସବୁ ଇମେଜ୍ ଗୁଡ଼ାକୁ ଛୋଟିଆ ଛୋଟିଆ ଡଟ୍କୁ ନେଇକି ତିଆରି ହେଇଥାଏ, ଆଉ ସେଇ ଛୋଟ ଛୋଟ ଡଟ୍କୁ କୁହାଯାଏ ପିକ୍ସେଲ୍। ମନେ ରଖିଥିବ, ଏଇଟା ବି କୋଶ୍ଚିନ୍ଟା ଆସେ। ମୁଁ ଯେଉଁ ସବୁ ମୁହଁରେ କହୁଛି ନା, ସେଇ ମୁହଁରେ ଯେଉଁ କହୁଛି, ସେଇ ୱାର୍ଡ଼ ଗୁଡ଼ାକ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମ ପାଇଁ। କ'ଣ ପାଇଁ କି ଯାହା ବି ମୁଁ କହୁଛି, ସେଟା ସବୁ ଗୋଟେ ଗୋଟେ ଏକ୍ଜାମ୍ରେ ସବୁ ଆସୁଛି। ସେ ତାର କୋଶ୍ଚିନ୍ଟା ବାକି ତାର ସେଣ୍ଟେନ୍ସଟା ଲେଖିଲା ବେଳକୁ ସେ ଅଲଗା କରୁଛି, କିନ୍ତୁ ଏନ୍ସାର୍ ସବୁ ସେଇଟା ହେଉଛି। ତ କ'ଣ ହେଇଗଲା? DPI ର ଫୁଲ୍ ଫର୍ମ କ'ଣ ହେଇଗଲା? ଡଟ୍ ପର୍ ଇଞ୍ଚ। କ'ଣ ହେଇଗଲା? ଡଟ୍ ପର୍ ଇଞ୍ଚ, ମାନେ ଗୋଟେ ଇଞ୍ଚରେ କେତେଟା ଡଟ୍ ରହିକି ତମର ଇମେଜଟା ତିଆରି ହେଉଛି। ହେଲା ତ? ଆଉ ଏଇ ଡଟ୍ ସବୁ କେଉଁ କେଉଁ ତମର କେଉଁ କେଉଁ ସବୁ କଲର୍ ଥାଏ? ତ କ'ଣ କ'ଣ ଥାଏ? ତମର ଗ୍ରୀନ୍ ଥିବ, ଆଉ କ'ଣ ଥିବ? ରେଡ୍ ଥିବ, BGR, blue green red ଥିବ। କେଉଁ କେଉଁ କଲର୍ ଥିବ? ବ୍ଲୁ, ଗ୍ରୀନ୍ ଆଉ ରେଡ୍ କଲର୍ ତମର ଥିବ। ତ ଏଇଟା ହେଇଗଲା ତମର ଏଇ ତିନିଟା କଲର୍କୁ ନେଇକି ତମର କ'ଣ ହେଇଥିବ? ଏଇଠି ତମର ଡଟ୍ ଗୁଡ଼ାକ ଥିବ, ଆଉ ସେଇ ଡଟ୍ ଗୁଡ଼ାକରେ ହିଁ ତମର କ୍ରିଏଟ୍ ହେଇଥିବ କ'ଣ? GBR ଥିବ ୟା BGR। ତ ସେଇ ଯେଉଁଟା ବି ତମର ନେବ, ତ ସେଇ ସବୁ ଡଟ୍କୁ ନେଇକି ତମର ଇମେଜଟା ତିଆରି ହେଇଥିବ, ଆଉ ସେଇ ଛୋଟିଆ ଛୋଟିଆ ଡଟ୍କୁ କୁହାଯାଏ ପିକ୍ସେଲ୍। ତ ସେଇ ଛୋଟିଆ ଯେତିକି ଅଧିକା ପିକ୍ସେଲ୍, ଆମେ କହୁ କି ନାଇଁ କେତେ ପିକ୍ସେଲ୍ର ତମର ଇମେଜଟା, କେତେ ପିକ୍ସେଲ୍ର ତମର କ୍ୟାମେରାଟା, ତ ସେଇଟା କେଉଁଠି ଆସେ? ଆମର DPI ରୁ। କି ସେଇ ଛୋଟିଆ ଛୋଟିଆ ଡଟ୍ ମାନେ କେତେଟା ଡଟ୍ ତମର ରହୁଛି, ତ ସେଇଟା ହେଉଛି ପିକ୍ସେଲ୍। କେତେ ପିକ୍ସେଲ୍? ପିକ୍ସେଲ୍ ମାନେ କ'ଣ? ଯେତିକି ଅଧିକା ପିକ୍ସେଲ୍ ହେବ, ଯେତିକି ଛୋଟିଆ ଛୋଟିଆ ଡଟ୍ ଅଧିକା ରହିବ, ସେ ତମର ପିକ୍ଚରର କ୍ୱାଲିଟିଟା ସେତିକି ଅଧିକା ଆସିବ। ଯଦି ଡଟ୍ ଗୁଡ଼ାକ ଛାଡ଼ି ଛାଡ଼ି ରହିଲେ, ସେଟା କ'ଣ ହେଇଯିବ? ସେ ପିକ୍ଚରଟା ଫାଟି ଫାଟି ଯିବ। ତ ଆନ୍ସର୍ କ'ଣ ହେଇଗଲା? DPI। ତାପରେ ଦେଖ, ଆଉ ଗୋଟେ ଏଇଠି ତୁମର କୋଶ୍ଚିନ୍ଟା ଆସେ କି ଯେଉଁ ତମର ଆସିଲା ଯେଉଁ ଲେଜର ପ୍ରିଣ୍ଟର ରହିଲା, ସେଇ ପ୍ରିଣ୍ଟର ତମର ସ୍ପିଡ଼ଟାକୁ କେମିତି ମପା ହୁଏ? ତ ସ୍ପିଡ଼ଟାକୁ କେମିତି ମପା ହୁଏ? ପେଜେସ୍ ପର୍ ମିନିଟ୍, ମାନେ ଗୋଟେ ପେଜ୍ରେ ସେ କେତେଟା ପେଜ୍କୁ ସେ ପ୍ରିଣ୍ଟ କରିପାରୁଛି, ସେଇଟା ହେଉଛି ତାର ସ୍ପିଡ଼ଟାକୁ ମାପିବା ପାଇଁ। କିନ୍ତୁ ତାର ଯେଉଁ କ୍ୱାଲିଟି ରହିଲା, ପିକ୍ଚରର ଯେଉଁ କ୍ୱାଲିଟି ରହିଲା, ତାକୁ କେଉଁଥିରେ ମପା ହେବ? DPI, dot per inches. ହେଲା ତ? ଗୋଟେ ଇଞ୍ଚରେ ସେ କେତେଟା ଡଟ୍ ରହୁଛି, ଆଉ ସେଇ ପ୍ରତ୍ୟେକ ଡଟ୍କୁ କୁହାଯାଏ ପିକ୍ସେଲ୍।
ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 11, MICR। MICR ଯେଉଁ ରହିଲା, MICR ର ଯେଉଁ ସି ରହିଲା, C stands for, MICR ରେ C stands for, MICR ର ଫୁଲ୍ ଫର୍ମ କ'ଣ? MICR ର ଫୁଲ୍ ଫର୍ମ ହେଉଛି magnetic ink character recognition। Magnetic ink character recognition ମାନେ କ'ଣ ହେଇଗଲା? ଏଇଥିରେ କ'ଣ ହୁଏ? ଏଇଟା ଗୋଟେ ଇନପୁଟ୍ ଡିଭାଇସଟା। ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍ କୁହ ୟା ଫିର୍ କ୍ୟାରେକ୍ଟର ରିଡର କୁହ, ଯାହା ଯେତେବେଳେ ତୁମର ଆସିଥିବ, ଅପସନ୍ରେ ଯେଉଁଟା ଥିବ ସେଇଟା ତୁମେ ଦେବ। ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର ଦେଇଥିବ ୟା ଫିର୍ ତୁମେ ରିକଗ୍ନିସନ୍ ଦେଇଥିବ। ତ ସି ଫର୍ କ'ଣ ହେଇଗଲା? ସି ର ଆସିଗଲା ଆମର କ୍ୟାରେକ୍ଟର। ଆଉ କ୍ୟାରେକ୍ଟର ମାନେ କ'ଣ ହେଲା? କ୍ୟାରେକ୍ଟର ମାନେ ଯାହା ସବୁ ଲେଖା ହେଇଥାଏ, ABCD 1 2 3 4 ହେଲା ତ। ତ ଏଇଟା କେଉଁଠି ୟୁଜ୍ ହୁଏ? ତୁମର ଦେଇଥିବ କି MICRଟା କେଉଁଠି ୟୁଜ୍ ହୁଏ, କିମ୍ବା ତୁମର କହିଥିବ କି ବ୍ୟାଙ୍କରେ ଗୋଟେ ୟୁଜ୍ ହେଉଥିବ ଏଇଭଳି ଡିଭାଇସଟା, ଯିଏକି ଚେକ୍ ଗୁଡ଼ାକୁ ରିଡ୍ କରେ, ତ ତାର ନାଁ କ'ଣ? ଚେକ୍ ମାନେ କ'ଣ? ଚେକ୍ ଜାଣିଛ ତ? ମନିରେ ଯେଉଁ ଚେକ୍ ଦିଆ ହୁଏ, ଯେଉଁଥିରେ କି କ'ଣ ତୁମର ପଇସା ସବୁ ଟ୍ରାନ୍ସଫର୍ ହୁଏ, ତ ସେଇ ଚେକ୍ରେ ନା ଗୋଟେ MICR number ଥାଏ। MICR ମାନେ ସେ ଯେଉଁ ନମ୍ବରଟା ଥାଏ, ସେଇଟା କେଉଁ ଇଙ୍କକୁ ୟୁଜ୍ କରିକି ତିଆରି ହେଇଥାଏ? ମ୍ୟାଗ୍ନେଟିକ୍ ଇଙ୍କକୁ ନେଇକି ତିଆରି ହେଇଥାଏ। ଆଉ ସେଇ ମ୍ୟାଗ୍ନେଟିକ୍ ଇଙ୍କ ନେଇକି ତିଆରି ହେଇଥାଏ, ସେଥିପାଇଁ ସେଇ ଯେଉଁ ଆମର ମେସିନ୍ଟା ଥାଏ, ଯେଉଁ MICR ମେସିନ୍ଟା ଥାଏ, ସେ କ'ଣ କରିବ? ସେ ଚେକ୍ ଗୁଡ଼ାକୁ ରିଡ୍ କରିପାରିବ, ସେ ନମ୍ବରଟାକୁ ସେ ରିଡ୍ କରିପାରିବ, ଯାହାଦ୍ୱାରା କି ଆମର କ'ଣ ହୁଏ, ବ୍ୟାଙ୍କ ବାଲାମାନଙ୍କ ପାଇଁ କ'ଣ ହୁଏ, ସେମାନେ ତାକୁ ଆରେଞ୍ଜ କରିପାରନ୍ତି, ତାକୁ ଆନାଲିସିସ୍ କରିପାରନ୍ତି, ମାନେ କେଉଁଟା କେଉଁ ଚେକ୍ଟା ଆସିଲା, କ'ଣ ଆସିଲା, ସେସବୁକୁ ତାଙ୍କର ଇଜିଲି ସେମାନେ ତାକୁ ରିଡ୍ କରିପାରନ୍ତି, ଆନାଲିସିସ୍ କରିପାରନ୍ତି। ତ ସେମାନେ କାହାକୁ ୟୁଜ୍ କରନ୍ତି? MICRକୁ ୟୁଜ୍ କରନ୍ତି। ଦେଖ, ମୋର ଆଖି ଗୁଡ଼ାକ ଟିକେ ଟିକେ ଲାଲ ଲାଲ ଦେଖାଯାଉଥିବ, କ'ଣ ପାଇଁ କି ଆମେ ଗୋଟେ ଆଜି ମାନେ କ'ଣ ଗୋଟେ ଜାଗାକୁ ଯାଇଥିଲୁ, ତ ସେଇଟା ବହୁତ ଧୂଳି ଥିଲା। ଆମେ ଏଇଟା ବଣେଇରେ ରହିକି କରୁଛୁ, ତ ବଣେଇରୁ ନା ଟିକେ ଦୂରକୁ ଆମର ଅଛି ଗୋଟେ ଜାଗା ଅଛି, ସେଠିକି ଯାଇଥିଲୁ। ତ କୌଣସି ଟାଇପ୍ର ଆମର କାମ ଥିଲା, ଯେଉଁଥିପାଇଁ ଯାଇଥିଲୁ। ତ ସେଥିରେ କ'ଣ ହେଉଛି, ପୁରା ବହୁତ ଧୂଳି ସବୁ ଆସିଯାଇଥିଲା, ତ ସେଥିପାଇଁ ଆଖିଟା ଟିକେ ଲାଲ ଲାଲ ହେଇଯାଇଛି, ହେଲା ତ। ତାପରେ ଦେଖ, ତ ଏନ୍ସାର କ'ଣ ହେଇଗଲା? ଏନ୍ସାର ହେଇଗଲା କ୍ୟାରେକ୍ଟର। ଏନ୍ସାର କ'ଣ ହେଇଗଲା? କ୍ୟାରେକ୍ଟର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଗଲା? Inventor of WWW, inventor of WWW। WWW ର ଆମର ଫୁଲ୍ ଫର୍ମ କ'ଣ? ଆମେ ଜାଣିଛେ ସମସ୍ତେ, ୱାର୍ଲଡ ୱାଇଡ୍ ୱେବ୍। କ'ଣ ହେଇଗଲା? ୱାର୍ଲଡ ୱାଇଡ୍ ୱେବ୍, ୟାକୁ କୁହାଯାଏ ଆମର WWW। ଆଉ ୟାର ଫୁଲ୍ ଫର୍ମ, ସରି, ୟାର ଆମର ଇନଭେଣ୍ଟର କିଏ? ତାକୁ କିଏ ପ୍ରଥମ କରି ଆମେ ବନେଇଥିଲେ? ଆମର ତାକୁ କିଏ ବନେଇଥିଲେ? ଟିମ୍ ବର୍ନର୍ସ ଲି। ତାକୁ କିଏ ବନେଇଥିଲେ? ଟିମ୍ ବର୍ନର୍ସ ଲି। ହେଇଗଲା ତ ଆମର ଆନ୍ସର, ଜାଣି ପକେଇଲ। ଆଉ ଏଇଟାକୁ ହିଁ ଆମର କୁହାଯାଏ WWW କୁହା ହୁଏ, ୟା ଫିର୍ ତମେ ମନେକର କହିବ କ'ଣ ଇଣ୍ଟରନେଟ୍ କହିବ, ତ ସେତେବେଳେ ସେମାନେ କ'ଣ ବୁଝନ୍ତି? ସେତେବେଳେ WW ର ଆମର ଫାଉଣ୍ଡର କିଏ ଆସିଲେ? ଟିମ୍ ବର୍ନର୍ସ ଲି। ତାପରେ what type of computer could be found in digital watch? ତମର ଏଇଟା କ୍ୱେଶ୍ଚିନ୍ ଆସେ କି ଯେଉଁ ଡିଜିଟାଲ ୱାଚ୍ ସବୁ ରହୁଛି, ଯେଉଁଥିରେ କି ତୁମ ସ୍ମାର୍ଟ ୱାଚ୍ ଯାହାକୁ କୁହାହେଉଛି, ମାନେ ଡିଜିଟାଲି ଯେଉଁଟା ଲେଖା ହେଉଛି। ଆଗରୁ ତ ସବୁ ଯେଉଁ ଘଣ୍ଟା ଥିଲା, ସେ ଘଣ୍ଟାରେ ଯେଉଁଠି ଟିକ୍ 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 କଲେ, ସେଇ ଟିକ୍ ଟିକ୍ ଘଣ୍ଟା ନୁହେଁ, ଏଇ ଯେଉଁ ଟିକ୍ ଟିକ୍ କରେ ସେଇ ଟିକ୍ ଟିକ୍ ନୁହେଁ, ନହେଲେ ତୁମେ ସେଇଟା ଭାବିଦେବ। ତ ସେଇଟା କ'ଣ ହେଉଛି? ଯେଉଁଟା ଡିଜିଟାଲ, ଯେଉଁଟାରେ ଲେଖା ବାହାରେ, ହେଲା ତ, 1 2 3 4 ଲେଖା ବାହାରେ, ସେଇ ଘଣ୍ଟାରେ, ୱାଚ୍ ମାନେ କ'ଣ, ସେଇ ଘଣ୍ଟାରେ କେଉଁ ଯେଉଁ ଆମର ୟୁଜ୍ କରାହେଉଛି, ସେଇଟା କେଉଁ ଟାଇପ୍ର କମ୍ପ୍ୟୁଟରଟା? ତ ସେଇଟା ଆମର କେଉଁ ଟାଇପ୍ର କମ୍ପ୍ୟୁଟରଟା? ସେଇଟା ହେଉଛି ଏମ୍ବେଡେଡ଼ କମ୍ପ୍ୟୁଟର। ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇଛି ଏମ୍ବେଡେଡ଼ କମ୍ପ୍ୟୁଟର ମାନେ କ'ଣ। ଏମ୍ବେଡେଡ଼ କମ୍ପ୍ୟୁଟର ମାନେ ମୁଁ ସେଥିପାଇଁ କହୁଛି କି ଆମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି, ତାର ଗୋଟେ ପ୍ଲେଲିଷ୍ଟ ଥିବ, ସେଇ ପ୍ଲେଲିଷ୍ଟଟା ଆମର ଡେସ୍କ୍ରିପସନ୍ରେ ଲିଙ୍କରେ ଥିବ କିମ୍ବା I ବଟନ୍ରେ ଦେଇଥିବ। ତ ସେଇଠୁ ଆମର କ'ଣ କରିବ? ସେଇଠୁ ଆମେ ଦେଖିଦେବ କି ସବୁ ଯେଉଁ ସବୁ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ, RI ହେଲା, ଅମିନ୍ ହେଲା, ଏଇସବୁ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଦେବ, ହେଲା ତ। ତ କ'ଣ ହେଇଗଲା? ଏମ୍ବେଡେଡ଼ କମ୍ପ୍ୟୁଟର ମାନେ କ'ଣ ହେଇଗଲା? ଏମ୍ବେଡେଡ଼ କମ୍ପ୍ୟୁଟର ମାନେ ଯେଉଁ କମ୍ପ୍ୟୁଟରଟାକୁ ସ୍ପେସିଫିକ୍ କାମ ପାଇଁ ତାକୁ ୟୁଜ୍ କରାଯାଏ, ତାକୁ କୁହାଯିବ ଏମ୍ବେଡେଡ଼ ସିଷ୍ଟମ୍। କିମ୍ବା ଏଇଠି ଆଉ ତୁମର କ'ଣ ଆସେ କ୍ୱେଶ୍ଚିନ୍ରେ କି ତୁମର ଯେଉଁ ସବୁ କାର୍ରେ ସବୁ ଯେଉଁ କମ୍ପ୍ୟୁଟର ସବୁ ୟୁଜ୍ କରାହୁଏ, କାର୍ରେ ଯେଉଁ ଡିସପ୍ଲେ ୟୁଜ୍ କରାହୁଏ, ଯେଥିରେ ସବୁ କମ୍ପ୍ୟୁଟର ସବୁ ଥାଏ, ଲାଗିଥାଏ, ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଏମ୍ବେଡେଡ଼। ଏମ୍ବେଡେଡ଼ ମାନେ ହିଁ ଯେମିତିକି ତୁମର ATM machine। ATM ମେସିନ୍ଟା ଗୋଟେ କେଉଁ ଟାଇପ୍ର ଆମର ସେ କମ୍ପ୍ୟୁଟରଟା? ସେଟା ଗୋଟେ ଆମେ କହିପାରିବା ତାକୁ ଏମ୍ବେଡେଡ଼ କମ୍ପ୍ୟୁଟର କହିପାରିବା। କ'ଣ ପାଇଁ? ଯେଉଁ କମ୍ପ୍ୟୁଟରଟା ସ୍ପେସିଆଲ କାମ ପାଇଁ ଡିଜାଇନ୍ କରାଯାଇଥାଏ, ତାକୁ କୁହାଯାଏ ଏମ୍ବେଡେଡ଼। ହେଇଗଲା ତ? ଆମର ଆନ୍ସର କ'ଣ ଆସିଲା? ଏମ୍ବେଡେଡ଼। ତାପରେ main frame computer। Main frame କମ୍ପ୍ୟୁଟରଟା ବହୁତ ବଡ଼ ବଡ଼ କମ୍ପ୍ୟୁଟର, ହେଲା ତ, ଏହା ସବୁ ସାଇଜ୍ରେ ବହୁତ ବଡ଼ ଥାଏ। ଆଉ ଏଇସବୁ କିଏ ୟୁଜ୍ କରେ? ଯେମିତିକି ମନେକର କୌଣସି ଟାଇପ୍ର ଇନ୍ସୁରାନ୍ସ କମ୍ପାନୀ ହେଲା, ଏୟାରଲାଇନ୍ସ ଯେଉଁ କମ୍ପାନୀ ହେଲା, ସେମାନେ ତାଙ୍କର ସବୁ ଡାଟା ସବୁ ରଖୁଛନ୍ତି। ସେ ସବୁ କେଉଁଠି ରଖୁଛନ୍ତି? ତାଙ୍କର ସର୍ଭର ଆକାରରେ କାହାକୁ ୟୁଜ୍ କରୁଛନ୍ତି? ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି। ତାପରେ ଦେଖ ଆସିଲା ସୁପର କମ୍ପ୍ୟୁଟର। ଆମେ ଜାଣିଛେ ସୁପର କମ୍ପ୍ୟୁଟର ହେଉଛି ସବୁଠୁ ଫାଷ୍ଟେଷ୍ଟ କମ୍ପ୍ୟୁଟର, ହେଲା ତ। ଆଉ ସୁପର କମ୍ପ୍ୟୁଟର ଆମର ଫାଉଣ୍ଡର କିଏ? Father of super computer ଆସିଲା ସେମର କ୍ରେ, ହେଲା ତ। ଆଉ ପ୍ରଥମ ଆମର ସୁପର କମ୍ପ୍ୟୁଟରର ନାଁ କ'ଣ? ପ୍ରଥମ ସୁପର କମ୍ପ୍ୟୁଟରର ନାଁ ହେଉଛି କ୍ରେ 1 କିମ୍ବା CDC 6600। ତ।
ତୁମର ଯେଉଁଟା ଅପସନ୍ରେ ଦେଇଥିବ ସେଇଟା ତୁମେ ଆନ୍ସର୍ରେ ମାରିବ, ହେଲା ତ? ଯଦି ଏଇଠି ଦୁଇଟା ଯାକ ତୁମର ଆନ୍ସର୍ରେ ଦେଇଥିବ, ତାହେଲେ ତୁମେ କାହାକୁ ମାରିବ? CDC 6600କୁ ତୁମେ ଆନ୍ସର୍ରେ ଟିକ୍ କରିବ, ହେଲା ତ? ତ ସେମର କ୍ରେ ହେଉଛନ୍ତି ଆମର ଫାଦର ଅଫ୍ ସୁପର କମ୍ପ୍ୟୁଟର। ଆଉ ସୁପର କମ୍ପ୍ୟୁଟର କେଉଁଥିପାଇଁ ୟୁଜ୍ କରାହୁଏ? ସାଇଣ୍ଟିଫିକ୍ କାଲକୁଲେସନ୍ ଗୁଡ଼ାକୁ କାଲକୁଲେଟ୍ କରିବା ପାଇଁ ୟୁଜ୍ କରାହୁଏ, DNA ଗୁଡ଼ାକୁ ଆନାଲିସିସ୍ କରିବା ପାଇଁ ୟୁଜ୍ କରାହୁଏ। ଯେମିତିକି କରୋନା ଭାଇରସ୍ ଥିଲା, କରୋନାର ଭାଇରସ୍ ତାର ସବୁ ଯେଉଁ ଆମର ଟୀକା ସବୁ ବାହାର କରାହେଲା, ତା ପାଇଁ ଆମର ତାର ଯେଉଁ DNA ଅଛି, ତାର ଜିନ୍ ଅଛି, ସେଇ ଜିନ୍କୁ ରିଡ୍ କରିବା ପାଇଁ, ତାକୁ ଆନାଲିସିସ୍ କରିବା ପାଇଁ କାହାକୁ ୟୁଜ୍ କରାହେବ? ସୁପର କମ୍ପ୍ୟୁଟରକୁ। ଯେମିତିକି ତୁମର ୱେଦର ଫୋରକାଷ୍ଟିଂ, ମାନେ ତୁମର ପାଣିପାଗ ବିଭାଗ ମାନେ ସେମାନେ କାହାକୁ କେଉଁ କମ୍ପ୍ୟୁଟରକୁ ୟୁଜ୍ କରନ୍ତି? ସୁପର କମ୍ପ୍ୟୁଟର, ହେଲା ତ? ତାପରେ ଆସିଲା ନୋଟବୁକ୍ କମ୍ପ୍ୟୁଟର। ନୋଟବୁକ୍ କମ୍ପ୍ୟୁଟର ହେଉଛି ଛୋଟିଆ କମ୍ପ୍ୟୁଟରଟା, ଯେଉଁଥିରେ କି ଆମେ ପର୍ସନାଲ କାମ ସବୁ କରିପାରିବା। ତ ଆମର ଆନ୍ସର କ'ଣ ହେଇଗଲା? Embedded system. ଆଉ ଗୋଟେ ତୁମର କ୍ୱେଶ୍ଚିନ୍ ଆସେ କି ତୁମର ଏଇଟା ସବୁ ତ ବତେଇଦେଲି, ଏମ୍ବେଡେଡ୍ ସିଷ୍ଟମରେ କେଉଁ କେଉଁ ସବୁ ଏକ୍ଜାମ୍ପଲ୍ ଆସେ। ଆଉ କ'ଣ କ୍ୱେଶ୍ଚିନ୍ ଆସେ କି ତୁମର ଯେମିତିକି ଆସିଲା ଡିଜିଟାଲ କ୍ୟାମେରା ଆସିଲା, ଡିଜିଟାଲ କ୍ୟାମେରା ଯେଉଁଥିରେ କି ତୁମର କେଉଁ ଟାଇପ୍ର ମେମୋରିକୁ ୟୁଜ୍ କରାଯାଏ, କେଉଁ ଟାଇପ୍ର ଷ୍ଟୋରେଜ୍ ଡିଭାଇସ୍କୁ ୟୁଜ୍ କରାଯାଏ, ସେତେବେଳେ ଆନ୍ସର୍ କ'ଣ ଆସିବ? Flash memory. Flash memory ମାନେ ଯେଉଁ ମେମୋରି, ଏଇ ଟାଇପ୍ର ମେମୋରି, ଯେଉଁ ଟାଇପ୍ର ମେମୋରିଟାକୁ ଆମେ ଇଜିଲି ରିମୁଭ୍ କରିପାରିବା, ତା ଭିତରେ ଯାହା ବି ଡାଟା ଅଛି ରିମୁଭ୍ କରିପାରିବା, ଆଉ ନୂଆ ଡାଟା ବି ଆମେ ଦେଇପାରିବା, ହେଲା ତ? ମୁଁ ଏତେ ସ୍ପିଡ଼ରେ କହୁଛି, ସମସ୍ତେ ବୁଝିପାରୁଛ ତ? ହେଲା ତ? ଯାହା ସବୁ ଅଛି ନା ସବୁଟା ମୁଁ ଆପଣମାନଙ୍କ ସାମ୍ନାରେ ସବୁ ମୁଁ ମାନେ ସବୁ ଏକ୍ସପ୍ଲେନ୍ କରିଦେଉଛି। ତ what is MS Office? MS ଅଫିସଟା କ'ଣ? MS ଅଫିସଟା ସେ କ'ଣ କହିଛି ବୋଲି ସେ କହିଛି, MS ଅଫିସଟା ଗୋଟେ ଟାଇପ୍ର ସୁଟ୍ଟା, ଯେମିତିକି ତୁମର ମେକଅପ୍ର କିଟ୍ ଥାଏ, ଦେଖିଛ ମେକଅପ୍ରେ ଗୋଟେ ଡବା ଥାଏ, ହିରୋଇନ୍ ମାନଙ୍କ ପଛରେ ଜଣେ ଚାଲିଥିବେ, ଯେତେବେଳେ ତୁମେ କ'ଣ କୁହାଯାଏ ତାକୁ, ଯେଉଁଟାକି ତୁମର ବ୍ୟାକଗ୍ରାଉଣ୍ଡରେ ଯେଉଁ ସବୁ ସୁଟିଂ ସବୁ ଚାଲେ, ରିଲ୍ ସବୁ ବନୁଥିବ, ତାକୁ ଦେଖିଥିବ ମେକଅପ୍ରେ, କିମ୍ବା ତୁମର ଘରେ କିଏ ଭାଇ ଥିବେ, ଭଉଣୀ, ସରି ଭାଇ ତ ନାହିଁ, ଭଉଣୀମାନେ ଯଦି ଥିବେ, ତ ୟା ତୁମର ଯିଏ ବି ତୁମର ବଡ଼ ଭଉଣୀ ବି ଥିବେ ୟା ସାନ ଭଉଣୀ ଥିବେ, ତ ସେମାନେ ଦେଖିଥିବ ଗୋଟେ ଗୋଟେ କିଟ୍ ରଖିଥିବେ, ସେଠି ଅଲଗା ଅଲଗା ଟାଇପ୍ର ମେକଅପ୍ର ଅଲଗା ଅଲଗା ସବୁ ଥାଏ, ହେଲା କି ନାହିଁ? ଅଲଗା ଅଲଗା କଲର୍ ଥିବ, ଅଲଗା ଅଲଗା ଜିନିଷ ସବୁ ଥାଏ। ତ ସେଇଟା ହେଲା ମେକଅପ୍ କିଟ୍। ସେଇଭଳି ଅଫିସ୍ ସୁଟ୍ଟା, MS ଅଫିସଟା ଗୋଟେ ଟାଇପ୍ର କିଟ୍ଟା, MS ଅଫିସଟା ଗୋଟେ ଟାଇପ୍ର ସୁଟ୍ଟା, ଯେଉଁଥିରେ କି ଅଲଗା ଅଲଗା ଟାଇପ୍ର ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ାକ ଥାଏ। ସେଇଥିରେ କ'ଣ କ'ଣ ଥାଏ? ୱାର୍ଡ଼ ଥାଏ, ଏକ୍ସେଲ୍ ଥାଏ, ହେଲା ତ, ପାୱାର ପଏଣ୍ଟ ଥାଏ, MS access ଥାଏ, ଆଉଟଲୁକ୍ ଥିବ, ହେଲା ତ, ଏଜ୍ ଆଉଟଲୁକ୍ ଥିବ, ଏଇଭଳି ତୁମର ଅଲଗା ଅଲଗା ୱାନ୍ ନୋଟ୍ ଥିବ। କ'ଣ ଥିବ? ୱାନ୍ ନୋଟ୍ ଥିବ, ହେଲା ତ? ୱାନ୍ ନୋଟ୍ଟା କ'ଣ? ୱାନ୍ ନୋଟ୍ଟା ଯେମିତିକି ଆମର ନୋଟ୍ ବନାଉଛେ, ଆମର କ'ଣ ମୋବାଇଲ ଫୋନରେ ନୋଟ୍ ବୋଲି ଗୋଟେ ଆପ୍ଲିକେସନ୍ ରହୁଛି, ସେଭଳି ୱାନ୍ ନୋଟ୍ ବି ଆମର ଥିବ। ଏଇଭଳିଆ ବହୁତ ସାରା ତୁମର ଆପ୍ଲିକେସନ୍ ଥିବ, ହେଲା ତ? ସେଇ ସବୁକୁ କ'ଣ କୁହାଯାଏ? MS officer ଗୋଟେ ସୁଟ୍ଟା କୁହାଯିବ। ସେଇ ପ୍ୟାକେଜରେ ସବୁ ଆପ୍ଲିକେସନ୍ ସବୁ ଥିବେ। ଆଉ ଏମାନେ ଗୋଟେ କ'ଣ? ଏମାନେ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ତାପରେ କ'ଣ କହିଛି? ଏଇ MS ଅଫିସଟା ଗୋଟେ କ'ଣ? ସଫ୍ଟୱେୟାର ଫର୍ ଡେସ୍କଟପ୍ ଆପ୍ଲିକେସନ୍, ମାନେ ଡେସ୍କଟପ୍ରେ ୟୁଜ୍ କରିବା ପାଇଁ ଆପ୍ଲିକେସନ୍ ଗୁଡ଼ାକ ଏଠି ଥାଏ। ତ ଆମର କ'ଣ ହେଇଗଲା? ସଫ୍ଟୱେୟାର ଫର୍ ଡେସ୍କଟପ୍ ଆପ୍ଲିକେସନ୍। ଡେସ୍କଟପ୍ରେ ଆପ୍ଲାଏ କରିବା ପାଇଁ, ୟୁଜ୍ କରିବା ପାଇଁ ଆମର ଆପ୍ଲିକେସନ୍ ସଫ୍ଟୱେୟାର ମାନେ ପ୍ରୋଗ୍ରାମ ଗୁଡ଼ାକ ଆମର ଥାଏ। ତ ଆମର ଆନ୍ସର୍ କ'ଣ ହେଇଗଲା? Option A is the right answer. ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? Which is କ'ଣ କହିଛି? Which is these key is not on the number keypad? ସେ କ'ଣ କହିଛି? ଏଇମାନଙ୍କ ଭିତରୁ which is these key, ଏଇମାନଙ୍କ ଭିତରୁ କେଉଁ କିଟା ତମର କହୁଛି ନ୍ୟୁମେରିକାଲ ପେଡ୍ରେ ତମର ନଥାଏ। କିବୋର୍ଡ଼ ତ ଜାଣିଛ, କିବୋର୍ଡ଼ରେ କିବୋର୍ଡ଼ ଏଇଟା ହେଲା କିବୋର୍ଡ଼ଟା। ଏଇ କିବୋର୍ଡ଼ରେ ତୁମର ନ୍ୟୁମେରିକାଲ ପେଡ୍ ବୋଲି ଗୋଟେ ସେକ୍ସନ୍ ଥାଏ। ନ୍ୟୁମେରିକାଲ କିବୋର୍ଡ଼ ମାନେ ଯେଉଁଟାରେ କି ତୁମର ଅଲଗା ଗୋଟେ ସେକ୍ସନଟା ଥାଏ। ଏଠି ଲେଖା ହେଇଥାଏ 1 2 3 4 5 6 7 8 9 ଆଉ 0 ଲେଖା ହେଇଥିବ। ଆଉ ବି ବହୁତ ସାରା ଆମର କି ଥାଏ। ତ ଏଇମାନଙ୍କ ଭିତରୁ କେଉଁ କିଟା ନଥାଏ ବୋଲି ସେ କହିଛି। ତ କେଉଁ କିଟା ନଥାଏ? ନମଲକ୍ ଥାଏ ନା ନାହିଁ? ନମଲକ୍ ଥାଏ। ନମଲକ୍ କେତେବେଳେ ୟୁଜ୍ କରିପାରିବା? ଏଇଠି ଯେତେ ବି ସବୁ ନମ୍ବରରେ କିପ୍ୟାଡ଼ରେ ନମ୍ବର ସବୁ ଅଛି, ଏଇ ଯେଉଁ ନ୍ୟୁମେରିକାଲ କିପ୍ୟାଡ଼ରେ ଯେଉଁ କିଛି ବି ଯାହା ବି ଡିଜିଟ୍ ଅଛି, ଯାହା ବି କି ଅଛି, ସେଇ କିଟାକୁ ଆମେ ୟୁଜ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା, କାହାକୁ ଆମେ ଅନ୍ କରିବା? ନମଲକ୍କୁ ଆମେ ଅନ୍ କରିବା। ଯେମିତି କ୍ୟାପ୍ସଲକ୍କୁ ଅନ୍ କଲେ ଯାହା ବି ଲେଖା ହୁଏ ସେସବୁ ତୁମର କ'ଣ କ୍ୟାପିଟାଲ ହେଇଯାଏ। ମନେ ରଖିଥିବ, କ୍ୟାପ୍ସଲକ୍କୁ ଯେତେବେଳେ ତୁମେ ଅନ୍ କରିକି ତୁମେ ଲେଖୁଛ, ସେତେବେଳେ ତୁମର କ'ଣ ହେଇଯିବ? କ୍ୟାପିଟାଲ ଲେଟରରେ ସବୁ ଲେଖି ହେଇଯିବ। ଆଉ କ୍ୟାପିଟାଲ ଲେଟରକୁ ଆଉ କ'ଣ କୁହାଯାଏ? ଅପର କେସ୍ ବୋଲି ବି କୁହାହୁଏ। ଅପର କେସ୍ ମାନେ ସବୁ ଗୁଡ଼ାକ କ୍ୟାରେକ୍ଟର ଗୁଡ଼ାକ ସବୁ ବଡ଼ ଅକ୍ଷରରେ ଲେଖି ହେବ, ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ, ନେକ୍ସଟ ଆମର କ'ଣ ଆସିଲା? ତାପରେ ଆସିଲା ଏଣ୍ଟର। ଏଣ୍ଟର କି ସାଇଡ଼ରେ ଥାଏ ତମର। ଏଣ୍ଟର କି ତମର କ'ଣ ଥାଏ? ସାଇଡ଼ରେ ତମର ଥିବ, ଏଣ୍ଟର କି ଥାଏ। ତାପରେ କହୁଛି ଡିଲିଟ୍ କି। ଡିଲିଟ୍ କି ବି ତମର ଥାଏ। ଏଠି କ'ଣ ଥାଏ? ଏଠି ଡିଲିଟ୍ କି ବି ଥାଏ। କିନ୍ତୁ କ'ଣ କହିଛି? ଯେଉଁ କଣ୍ଟ୍ରୋଲ କି ଅଛି, ସେଇ କଣ୍ଟ୍ରୋଲ କିଟା ନଥାଏ। କଣ୍ଟ୍ରୋଲ କି କେଉଁଠି ଥାଏ? ଏଇଠି ଗୋଟେ ଥିବ ଆଉ ଏଇଠି ଗୋଟେ ଥିବ। ତ ଆମର ନ୍ୟୁମେରିକାଲ ପେଡ୍ରେ ଯେଉଁ ସାଇଡ଼୍ରେ ଗୋଟେ ଆମର ପେଡ୍ ଥାଏ, ଯେଉଁଥିରେ କି ଖାଲି ନମ୍ବର ସବୁ ଲେଖା ହେଇଥାଏ, ତାପରେ ସେଠି ଡଟ୍ ଥାଏ, ଡିଲିଟ୍ର ଅପସନ୍ ଥାଏ, ଏଣ୍ଟରର ଅପସନ୍ ଥାଏ, ଆଉ ତାପରେ ନମଲକ୍ର ଅପସନ୍ ଥାଏ।
ଆଉ 1 2 3 4 ପୁରା ସବୁ ଅପସନ୍ ଥିବ, କିନ୍ତୁ କେଉଁଟା ନଥିବ? କଣ୍ଟ୍ରୋଲଟା ନଥିବ। ତ ଆମର ଆନ୍ସର୍ କ'ଣ ହେଇଯିବ? କଣ୍ଟ୍ରୋଲ କି ହେଇଗଲା ତ। ତାପରେ ଦେଖ question number 16, sorry, increase the font size of the selected text in a Word document. କ'ଣ କହିଛି? ଗୋଟେ ୱାର୍ଡ ଡକ୍ୟୁମେଣ୍ଟ ଯଦି ଅଛି, ସେଇ ୱାର୍ଡ ଡକ୍ୟୁମେଣ୍ଟର ଯେଉଁ ଫଣ୍ଟ ଅଛି, ଫଣ୍ଟ ମାନେ କ'ଣ? ଫଣ୍ଟ ମାନେ ଲେଖା। ଫଣ୍ଟର ଅଲଗା ଅଲଗା ଷ୍ଟାଇଲ୍ ଥିଲା। ଆମେ କାଲି ପଢ଼ିଥିଲେ, କ'ଣ ପଢ଼ିଥିଲେ? କାଲି ପଢ଼ିଥିଲେ କି ଫଣ୍ଟର ଆମର ଯେଉଁ ବାଇ ଡିଫଲ୍ଟ ଫଣ୍ଟ ରହୁଛି, ସେଇ ଫଣ୍ଟଟା ହେଉଛି ଆମର କ'ଣ? କେଲିବ୍ରି। ଏଇ କେଲିବ୍ରିଟା କେଉଁଥିରେ? ଯେଉଁଟା ନ୍ୟୁ ଭର୍ସନ୍ ସବୁ ଅଛି, ସେଥିରେ ଆମର କେଲିବ୍ରିକୁ ୟୁଜ୍ କରାହୁଏ। ହେଲା ତ? ତାପରେ ଦେଖ, ଆମେ ଆଉ ଗୋଟେ ପଢ଼ିଥିଲେ କି Times New Roman। Times New Roman ମାନେ ଯେଉଁଟାକି ଆମର ଆଗରୁ ଯେଉଁ ସବୁ ୟୁଜ୍ କରାହେଉଥିଲା, ଯେଉଁ ସବୁ ମାନେ ଭର୍ସନ୍ ସବୁ 2007, 2007ର ଭର୍ସନ୍ରୁ ଆଗରୁ ଯେଉଁ ସବୁ ଭର୍ସନ୍ ଥିଲା, ସେଇ ଭର୍ସନ୍ରେ କ'ଣ ହେଉଥିଲା? Times New Roman font use କରାହେଉଥିଲା। ଆଉ ତାର ଫଣ୍ଟ ସାଇଜ୍ କେତେ ଥିଲା? 12। କିନ୍ତୁ ଆଜିକାଲି 2007 ଏବଂ 2007ରୁ ପରଠାରୁ କାହାକୁ ୟୁଜ୍ କରାହେଉଛି? କେଲିବ୍ରି। କେଲିବ୍ରି ବଡ଼ିକୁ ଆମର ୟୁଜ୍ କରାହେଉଛି। ଆଉ ଏ କେଲିବ୍ରି ବଡ଼ିର ଆମର ସାଇଜ୍ କେତେ? 11। ହେଲା ତ? ଏଇଟା ମନେ ରଖିଥିବ। ତାପରେ କ'ଣ କି ଯେ ସାଇଜ୍ଟାକୁ ଆମେ ବଢ଼େଇବା ପାଇଁ କାହାକୁ ଆମେ ୟୁଜ୍ କରିବା? ବାଇ ଆମର ଆନ୍ସର୍ କ'ଣ ହେଇଯିବ? ବାଇ ପ୍ରେସିଂ କଣ୍ଟ୍ରୋଲ ସହିତ ଆମର ସ୍କୋୟାର ବ୍ରାକେଟ୍ର କ୍ଲୋଜ୍ ବାଲା ବଟନ୍ଟାକୁ ଆମେ ଯଦି ପ୍ରେସ୍ କରିବା, ହେଲେ ଆମର କ'ଣ ହେବ? ଇନକ୍ରିଜ୍ ହେବ। ସାଇଜ୍ଟା କ'ଣ ହେବ? ଇନକ୍ରିଜ୍ ହେବ, ଏଇଟାକୁ ଆମେ ଯଦି ୟୁଜ୍ କରିବା। ଆଉ ଯଦି ଆମେ ପ୍ରେସ୍ କରିବା କାହାକୁ? କଣ୍ଟ୍ରୋଲ ସହିତ ଆମର ଓପେନ୍ ବ୍ରାକେଟ୍, ମାନେ ସ୍କୋୟାର ବାଲାର ଓପେନ୍ ବ୍ରାକେଟ୍କୁ ୟୁଜ୍ କରିବା, ହେଲେ କ'ଣ ହେବ? ସେ ଲେଟରଟାର ସାଇଜ୍ଟା, ଫଣ୍ଟର ସାଇଜ୍ଟା କ'ଣ ହେବ? କମି କମିଯିବ। ହେଲା ତ? ଆଉ ଏଇସବୁର ଆନ୍ସର୍ ଆସିବନି। କ'ଣ ପାଇଁ ଆସିବନି? କ'ଣ ପାଇଁ କି ଏଇ କିଟା ଆଉ ଏଇ କିଟା ଦୁଇଟା ଯାକ ଏକା ଜାଗାରେ ଥାନ୍ତି, କିନ୍ତୁ ଏକା ଜାଗାରେ ଥାନ୍ତି, କିନ୍ତୁ ଏଇ ଯେଉଁ ଆମର କର୍ଲି ବ୍ରାକେଟ୍ଟା ଥାଏ, ସେ କର୍ଲି ବ୍ରାକେଟ୍ଟା ଆମର ଉପରେ ଥାଏ, ଆଉ ଆମର ଯେଉଁ ସ୍କୋୟାର ବ୍ରାକେଟ୍ଟା ଅଛି, ସିଏ ଆମର ତଳେ ଥିବ। ଏଇଟା ହେଲା ଗୋଟେ କି। ଆଉ ସମସ୍ତେ ଜାଣିଛେ, ଏଇଟା ବି କୋଶ୍ଚିନ୍ଟା ଆସେ କି ଯେତେବେଳେ ବି ଗୋଟେ ବଟନରେ ଦୁଇଟା କି ଅଛି, ଆଉ ଏଇ ଦୁଇଟା କିରୁ ଯେଉଁ ଉପରେ ବାଲା ଯେଉଁ କିଟା ଅଛି, ସେଇ ଉପର ବାଲା କିଟାକୁ, ସରି, ଉପର ବାଲା ଯେଉଁ କିଟା ଅଛି, ସେଇ ଉପର ବାଲା ଯାହା ବି ଲେଖା ହେଇଛି, ତାକୁ ଆମେ ୟୁଜ୍ କରିବା ପାଇଁ ଆମେ କାହା ସହିତ ୟୁଜ୍ କରୁ? ତାକୁ ୟୁଜ୍ କରୁ ଆମେ ସିଫ୍ଟ ସହିତ। ସିଫ୍ଟ ସହିତ। ତମେ ମନେ ରଖିଥିବ, ଯେତେ ବି ନମ୍ବରରେ ଡବଲଟା ଡବଲ ଡିଜିଟ୍ ଅଛି, ଯେମିତିକି ତମର ଲେଖା ହେଇଥିବ କ'ଣ କିଛି ବି ଲେଖା ହେଇଛି, ଆଉ ଯେମିତିକି ଏଇଠି ଆମେ ଦେଖିଲେ କି କ'ଣ ହେଇଥିଲା, ଏଇଟା ଗୋଟେ ରହିଥିଲା, ଆଉ ଏଇଠି ଆମର ଆସିଗଲା କର୍ଲି ବ୍ରାକେଟ୍ ବି ଆସିଲା, ସ୍କୋୟାର ବ୍ରାକେଟ୍ ବି। ଏଇଟା ଗୋଟେ ହିଁ ଆମର କ'ଣ କହିଲେ, ଗୋଟେ ହିଁ କିରେ ଥାଏ ଦୁଇଟା ଯାକ। ତ କ'ଣ କରିବ? ଯେତେବେଳେ ଆମେ ସିଫ୍ଟ କି ୟୁଜ୍ କରିବା, ସେତେବେଳେ ଯାଇକି ଆମର ଉପରେ ଯିଏ ଅଛି ତାକୁ ଆମେ ୟୁଜ୍ କରିପାରିବା। ହେଲା ତ? ତ ଆମର ଆନ୍ସର୍ କ'ଣ ହେଇଯିବ ଏଠିର ଆନ୍ସର୍? ସେଥିପାଇଁ ହେଇଯିବ, ଆମର ଆନ୍ସର୍ ହେଇଯିବ ଏଇ ସ୍କୋୟାର ବାଲା ବ୍ରାକେଟ୍। ଆଉ ଏଇସବୁ ଆମର ଆନ୍ସର୍ ହେବ ନାହିଁ। ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। କ'ଣ ପାଇଁ କି ଆମେ ତ ଏଠି କହିଲେ କି କଣ୍ଟ୍ରୋଲ ସହିତ ଗୋଟେ ହିଁ କି ପ୍ରେସ୍ କରୁଛେ, ଆମେ ତ କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ୟୁଜ୍ କରୁନୁ, ତ ସେଇଟା ହେଲା ଆନ୍ସର୍। ତାପରେ which type of equipment is modem? ମୋଡେମଟା କେଉଁ ଟାଇପ୍ର ଗୋଟେ ଇକ୍ୱିପମେଣ୍ଟଟା? ମୋଡେମକୁ ଆଉ ଆମେ କ'ଣ କହୁ? ମୋଡେମକୁ ଆମେ ଆଉ କହୁ ମଡୁଲେଟର, ଡିମଡୁଲେଟର। ମନେ ରଖିଦେବ, ମଡୁଲେଟର ଆଉ ଡିମଡୁଲେଟର। ମୋଡେମକୁ ଆମେ କ'ଣ କହୁ? ମଡୁଲେଟର ଆଉ ଡିମଡୁଲେଟର। ଦେଖ ଯେଉଁ ଆସିଲା, ତାପରେ ଦେଖ ଏଇ ମଡେମର ଆମର କ'ଣ କହିଲା, ଏଇଟା ଷ୍ଟୋରେଜଟା କି? ଏଇଟା ଆମର ଷ୍ଟୋରେଜ ନୁହେଁ। ଏଇଟା ଆମର ଇନପୁଟଟା କି? ହଁ, ଇନପୁଟଟା। ଏଇଟା ଆଉଟପୁଟଟା କି? ହଁ, ଆଉଟପୁଟଟା। ତ ଏଇଟା କ'ଣ ହେଲା? ଇନପୁଟ ବି ହେଲା, ଆଉଟପୁଟ ବି ହେଲା। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ସି। କେମିତି ଇନପୁଟ ଆଉ ଆଉଟପୁଟ ବୋଥ୍ ହେଲା? ଦେଖ, ଏଇଟା ଯିଏ ପ୍ରଥମ କରି ଏଇ ଭିଡ଼ିଓଟା ଦେଖୁଛ ସେମାନେ ବୁଝିପାରିବନି, ଯିଏ ଆଗରୁ ଥରେ ଭିଡ଼ିଓଟା ଦେଖିଛ ସେମାନେ ଜାଣିପକେଇବ। ତ ଦେଖ, ପ୍ରଥମ କ'ଣ ହେଲା? ଯେତେବେଳେ ବି ଆମର ଗୋଟେ ଡାଟାଟାକୁ ଆମର ଟ୍ରାନ୍ସଫର ହୁଏ, ଡିଜିଟାଲ ଡାଟାଟାକୁ ଆମର ଯେତେବେଳେ ଫୋନ୍ ଲାଇନ୍ ଥାଏ, ଫୋନ୍ ଲାଇନ୍ ମାନେ ଯେଉଁ ସବୁ ୱେୟାର ସବୁ ଥାଏ, ତ ସେଇ ଲାଇନ୍ରେ, ସେଇ ୱେୟାରରେ ଯଦି ଆମ ଡାଟାଟା ଟ୍ରାନ୍ସଫର ହେଉଛି, ସେଥିରେ ଆମର କ'ଣ ହୁଏ? ସେଇଟା ଏଇଟା ହେଉଛି ଆମର ଡିଭାଇସଟା। ଏଇଟା କ'ଣ? ଏଇଟା ଗୋଟେ ଡିଭାଇସଟା, କମ୍ପ୍ୟୁଟରଟା ୟା ଫିର୍ ଆମର ଫୋନ୍ ଲାଇନ୍ଟା। ତାପରେ ଏଇଟା ହେଉଛି ତାରଟା, ଫୋନ୍ ଲାଇନ୍ଟା। ଏଠି ଆଉ ଗୋଟେ ଆମର ଡିଭାଇସ୍ ଲାଗିଲା। ହେଲା ତ? ତ କ'ଣ ହୁଏ, ଏଇ ଡାଟାଟା ଗଲାବେଳେ ଏଇଠୁ ତ ଆମର ଡିଜିଟାଲ ଫର୍ମାଟ୍ଟା ଯେ ଆମେ ସମସ୍ତେ ଜାଣିଛେ କି ମେସିନ୍ରେ ସବୁ କେଉଁ ଫର୍ମାଟ୍ଟା ୟୁଜ୍ କରାହେବ? ଡିଜିଟାଲ ଫର୍ମାଟ୍। ଆଉ ଡିଜିଟାଲ ଫର୍ମାଟ୍ଟା କ'ଣ? 0 ଆଉ 1। ତ ଏଇ ଯେଉଁ ଡାଟାଟା ଅଛି, ଡାଟାର ଫର୍ମଟା ଅଛି ଡିଜିଟାଲ। କ'ଣ ହେଇଗଲା? ଡିଜିଟାଲ। ଡିଜିଟାଲ ମାନେ 0 ଆଣ୍ଡ 1ରେ ଅଛି। ତାପରେ ଏଇ ଡାଟାଟା ଯେତେବେଳେ ଟ୍ରାନ୍ସଫର ହେବ, ଏଇ ଡାଟାଟା ଟ୍ରାନ୍ସଫର ହେବା ପୂର୍ବରୁ ନା ଆଉ ଗୋଟେ ଆମର ଡିଭାଇସକୁ ୟୁଜ୍ କରାହୁଏ। କାହାକୁ ୟୁଜ୍ କରାହୁଏ? ମଡୁଲେଟରକୁ, ସରି, ମଡେମକୁ। ଆଉ ସେଇ ମଡେମରେ ଦୁଇଟା ପାର୍ଟ ଥାଏ। ମଡେମରେ କ'ଣ କ'ଣ ଥାଏ? ଦୁଇଟା ପାର୍ଟ ଥାଏ। ଗୋଟେ ଥିବ ମଡୁଲେଟର, ଆଉ ଗୋଟେ କ'ଣ ଥିବ? ଆଉ ଗୋଟେ ଥିବ ଏଠି ଡିମଡୁଲେଟର। ଏଇ ସାଇଡ଼୍ରେ ଲାଗିଥିବ ଡିମଡୁଲେଟର। ତ ସେ କ'ଣ କରିବ? ଏଇ ଡିଜିଟାଲ ଫର୍ମାଟ୍ର ଡାଟାଟାକୁ କନଭର୍ଟ କରିଦେବ। କ'ଣ ହେଇବ? ଏଇଠିକୁ ଆସିଲା, ଡିଜିଟାଲ ଫର୍ମାଟ୍ର ଡାଟାଟା ଆସିଛି।
କିନ୍ତୁ ଡିଜିଟାଲ ଫର୍ମାଟଟା ଆସିଲା, କିନ୍ତୁ ଏଇଠି ଯେହେତୁ ଫ୍ଲୋ ହେବ, ଡାଟା ଯେତେବେଳେ ଫ୍ଲୋ ହେବ, ସେଇ ଡାଟାଟାକୁ କ'ଣ କରିବ? ସେ ଆନାଲଗ ଫର୍ମାଟକୁ ସେ କନଭର୍ଟ କରିବ। କେଉଁ ଫର୍ମାଟକୁ କନଭର୍ଟ କରିଦେବ? ଆନାଲଗ ଫର୍ମାଟକୁ। ହେଲା ତ? ଆନାଲଗ ଫର୍ମାଟକୁ ସେ କନଭର୍ଟ କରିବ। କ'ଣ ପାଇଁ? ଡାଟାଟା ସ୍ପିଡ଼ରେ ମୁଭ୍ କରିବା ପାଇଁ ତାକୁ କ'ଣ କରିଦେବ? ଆନାଲଗ ଫର୍ମାଟକୁ କନଭର୍ଟ କରିଦେବ। ତ ଏଇଟା କ'ଣ ହେଲା? ଏଇଟା ଗୋଟେ ଇନପୁଟ୍ ହେଲା କି ନାହିଁ? ଏଇଟା ଇନପୁଟ୍ ହେଉଛି ନା ଡାଟାଟା, ତାପରେ ଆଉଟପୁଟ୍ ବାହାରିଲା। ତାପରେ କ'ଣ କରିବ? ଏଇଟା ଦେଖ, ଇନପୁଟ୍ ତ କଲା, ଡାଟାଟା ଆସିଲା, ଇନପୁଟ୍ ହେଲା, ଆଉ ଏଇଟା ବାହାରିଲା ବି। ତ କ'ଣ ହେଲା? ଇନପୁଟ୍ ବି ହେଉଛି, ଆଉଟପୁଟ୍ ବି ହେଉଛି। ତ ସେଥିପାଇଁ କ'ଣ କୁହାଯାଏ ଏଟାକୁ? କ'ଣ କୁହାଯିବ? ଆଉ ଇନପୁଟ୍ ଡିଭାଇସ୍ ବି ଆଉ ଆଉଟପୁଟ୍ ଡିଭାଇସ୍ ବି। ଦେଖ, ଆମେ ତ ପଢ଼ିଲେ କି ଡାଟାଟା ଅଧା ପର୍ଯ୍ୟନ୍ତ ହେଇଛି, ଆନାଲଗ ହେଇଛି। ତାପରେ ଆନାଲଗ ଇନଫର୍ମେସନଟା, ଆନାଲଗ ଡାଟାଟାକୁ ତ ଆମର ମେସିନ୍ ତ ରିଡ୍ କରିପାରିବନି, ତାକୁ ପୁଣି କନଭର୍ଟ କରାଯିବ। କେଉଁଥିରେ କନଭର୍ଟ କରାଯିବ? ତାକୁ ଡିଜିଟାଲଟା ପୁଣି କନଭର୍ଟ କରାଯିବ। ତ ଏଇଠି ଆମର ଲାଗିଥିବ ଡିମଡୁଲେଟର। ସେ ଆସିଲା ପରେ ଆନାଲଗଟା କ'ଣ ହେଇଯିବ? ଏଇଟା ପୁଣି କନଭର୍ଟ ହେଇଯିବ, ଡିଜିଟାଲକୁ କନଭର୍ଟ ହେଇଯିବ। କେଉଁଥିରେ ଗୋଟେ କନଭର୍ଟ ହେଇଯିବ? ଡିଜିଟାଲକୁ। ତ ତାପରେ ଆମର ଡିଭାଇସଟାକୁ ପହଞ୍ଚିଯିବ, ତାପରେ ଡିଭାଇସଟା ଆରାମସେ ରିଡ୍ କରିଦେବ। ତ ଏଇଟା ଆମର କ'ଣ ହେଇଗଲା? ଏଇଟା ଆମର କନସେପ୍ଟ ରହିଲା ମଡେମର, ମଡେମ କେମିତି କାମ କରେ। ତ ଏଠି କ'ଣ ହେଉଛି? ଇନପୁଟ୍ ବି ନେଉଛି, ଆଉଟପୁଟ୍ ବି ଦେଉଛି। ତ ଆମର ଆନ୍ସର କ'ଣ ହେଇଗଲା? Both input and output is the right answer. ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ନମ୍ବର ଆମର ଆସିଗଲା 19, sorry, 18. Chief component of first generation computer was. First generation ଆମେ ଜାଣିଛେ କି ଜେନେରେସନ୍ କାହାକୁ କୁହାଯାଏ? ଜେନେରେସନ୍ ମାନେ ଯେମିତିକି ଆମର ଟେକ୍ନୋଲୋଜି ସବୁ, କମ୍ପ୍ୟୁଟର ଯେମିତି ଟେକ୍ନୋଲୋଜି ସବୁ ବଢ଼ି ବଢ଼ି ଚାଲିଲା, ତ ସେଇ ଟାଇମ୍ ପିରିୟଡ଼କୁ ଆମେ କ'ଣ କଲା, ଗୋଟେ ଗୋଟେ ଜେନେରେସନ୍ ହିସାବରେ ଭାଗ କରିଦିଆଯାଇଛି। ଅଲଗା ଅଲଗା ଟାଇମ୍ ପିରିୟଡ଼ରେ ତାର ଅଲଗା ଅଲଗା ଭାଗ କରିଦିଆଯାଇଛି। ତ ଟେକ୍ନୋଲୋଜିକୁ ବେସ୍ କରିକି ଆମର ଜେନେରେସନ୍ଟା କ୍ରିଏଟ୍ କରାଯାଇଛି, ଡେଭଲପମେଣ୍ଟ ହେଇଛି। ଯେଉଁ ଆମର କମ୍ପ୍ୟୁଟର ସେକ୍ଟରରେ ଯାହା ବି ଡେଭଲପମେଣ୍ଟ ହେଇଛି, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଇଛି, ତାକୁ କୁହାଯାଏ ଆମର ଜେନେରେସନ୍। ହେଲା ତ? ତ ଆମର କ'ଣ କହିଲା, ଏ ଯେଉଁ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ରହିଲା, ସେଥିରେ ଆମର କାହାକୁ ୟୁଜ୍ କରାଯାଇଥିଲା? ତ ସେଥିରେ କାହାକୁ ୟୁଜ୍ କରାଯାଇଥିଲା? ସେଠି କାହାକୁ ପ୍ରୋସେସିଂ କରିବା ପାଇଁ କାହାକୁ କମ୍ପୋନେଣ୍ଟ ହିସାବରେ ୟୁଜ୍ କରାଯାଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାଯାଇଥିଲା। ସେଠି ତୁମର ଷ୍ଟୋର୍ କରିବା ପାଇଁ, ମେମୋରି ଷ୍ଟୋର୍ କରିବା ପାଇଁ କାହାକୁ ୟୁଜ୍ କରାଯାଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାଯାଇଥିଲା। ତ ଆମର ଆନ୍ସର୍ କ'ଣ ହେଇଯିବ? Vacuum tube is the right answer. ପ୍ରଥମ କ୍ୱେଶ୍ଚିନ୍, ପ୍ରଥମ ଜେନେରେସନ୍। ସେଇଭଳି ସେକେଣ୍ଡ ଜେନେରେସନରେ କ'ଣ ଆନ୍ସର୍ ହେବ? ସେକେଣ୍ଡ ଜେନେରେସନରେ କାହାକୁ ୟୁଜ୍ କରାଗଲା? କମ୍ପ୍ୟୁଟର ଆସିଲା, କମ୍ପ୍ୟୁଟରକୁ ପ୍ରୋସେସ୍, କମ୍ପ୍ୟୁଟରରେ ଯାହା ବି ପ୍ରୋସେସ୍ କରାହେବ, ପ୍ରୋସେସିଂ ପାଇଁ କାହାକୁ ମେନ୍ କମ୍ପୋନେଣ୍ଟ ହିସାବରେ ୟୁଜ୍ କରାଗଲା? ତାକୁ ୟୁଜ୍ କରାଗଲା ଟ୍ରାଞ୍ଜିଷ୍ଟରକୁ। ୟାକୁ ଆସିଲା ସେକେଣ୍ଡ ଜେନେରେସନରେ, ହେଲା ତ? ତାପରେ ଥାର୍ଡ଼ ଜେନେରେସନରେ କାହାକୁ ୟୁଜ୍ କରାଗଲା? ଥାର୍ଡ଼ ଜେନେରେସନରେ ୟୁଜ୍ କରାଗଲା ଇଣ୍ଟିଗ୍ରେଟେଡ୍ ସାର୍କିଟ୍କୁ। ଫୋର୍ଥ ଜେନେରେସନରେ କେଉଁ ଟେକ୍ନୋଲୋଜିକୁ ୟୁଜ୍ କରାଗଲା? ଫୋର୍ଥ ଜେନେରେସନରେ ୟୁଜ୍ କରାଗଲା ମାଇକ୍ରୋ ପ୍ରୋସେସର। ହେଲା ତ? କାହାକୁ ୟୁଜ୍ କରାଗଲା? Micro processor. ଆଉ ଆମର ପ୍ରଥମ ମାଇକ୍ରୋ ପ୍ରୋସେସରର ନାଁ କ'ଣ? Intel 4004, Intel 4004। ମନେ ରଖିଥିବ, Intel 4004, Intel 4004 ହେଉଛି ଆମର ପ୍ରଥମ ପ୍ରୋସେସର। ହେଲା ତ? ମାଇକ୍ରୋ ପ୍ରଥମ ପ୍ରୋସେସର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା। Question number 19. A or N dash appearing on web page open another document when clicked. କ'ଣ କହିଛି? ଯେତେବେଳେ ୱେବ୍ ପେଜ୍ ଆମେ ଦେଖିଥିବ, ୱେବସାଇଟ୍ କେ ଯାଇଥିବ, ୱେବସାଇଟ୍ ମାନେ ଆମର ଜାଣିଲେ କି କଲେକ୍ସନ୍ ଅଫ୍ ୱେବ୍ ପେଜ୍। କାଲି ହିଁ ପଢ଼ିଥିଲେ କି କଲେକ୍ସନ୍ ଅଫ୍ ୱେବ୍ ପେଜ୍କୁ ଆମ ୱେବସାଇଟ୍। ତ ସେ ଯେତେବେଳେ ୱେବସାଇଟ୍କୁ ଗଲେ, ସେଇ ୱେବସାଇଟ୍ ଭିତରେ ଯେତେବେଳେ କିଛିଟା ଆମର ୱାର୍ଡ଼, ଏଇଭଳି ୱାର୍ଡ଼ ଥାଏ ଡକୁମେଣ୍ଟରେ, ଏଇଭଳି ୱାର୍ଡ଼ ଥାଏ, ଯେଉଁ ଡକୁମେଣ୍ଟରେ ଯେଉଁ ୱାର୍ଡ଼ ଭିତରେ ଆମେ ଯେତେବେଳେ କ୍ଲିକ୍ କରୁ, ସେଠି କ୍ଲିକ୍ କଲାବେଳେ କ'ଣ ହୁଏ? ସେ କ'ଣ କରେ? ଆଉ ଗୋଟେ ଏନାଦର ଡକୁମେଣ୍ଟକୁ ଆମର ଓପେନ୍ କରିଦିଏ ବୋଲି ସେ କହିଛି। ତ ସେଇଟାକୁ ଆମର କ'ଣ କୁହାଯାଏ? ସେଟାକୁ କ'ଣ କୁହାଯାଏ? ସେଟା କୁହାଯାଏ ଲିଙ୍କଟା କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ହାଇପର ଲିଙ୍କ। ହଁ କି ନାହିଁ? ଯେଉଁଟାକି ବ୍ଲୁ ବ୍ଲୁ ଲାଇନ୍ରେ, ବ୍ଲୁ ବ୍ଲୁ ଟେକ୍ସଟରେ ଥାଏ, ବ୍ଲୁ ବ୍ଲୁ କଲର୍ରେ ଥାଏ, ଯାହାର ଉପରେ କି ଆମେ ଯେତେବେଳେ କ୍ଲିକ୍ କରୁ, ସେତେବେଳେ ସେ କ'ଣ ହେଇଯାଏ? ଆଉ ଗୋଟେ ଡକୁମେଣ୍ଟକୁ ଆମର ଓପେନ୍ କରିଦିଏ, ଆଉ ଗୋଟେ ଆମର ୱେବ୍ ଡକୁମେଣ୍ଟକୁ ଆମର ଓପେନ୍ କରିଦିଏ, ୱେବ୍ ପେଜ୍କୁ ଆମର ଓପେନ୍ କରିଦିଏ। ଆଉ ସେଇ ଯେଉଁ ବ୍ଲୁ ଲାଇନ୍ରେ ଲେଖା ହେଇଥିଲା, ଯେଉଁଥିରେ ଆମେ କ୍ଲିକ୍ କଲେ, ତାକୁ କ'ଣ କୁହାଯାଏ? ସେଇଟା ଗୋଟେ ଲିଙ୍କଟା। ଆମେ ଜାଣିଛେ କି ଲିଙ୍କ ଗୋଟେ ସେୟାର କରୁ, ଯେଉଁଥିରେ କ୍ଲିକ୍ କଲେ କି ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ପଳେଇ ଆସୁ। ତ ଆମର ବି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ ଅଛି, ଭିଡ଼ିଓର ଲିଙ୍କ ଅଛି, ସେଇ ଲିଙ୍କଟାକୁ ତୁମେ ସେୟାର କରିଦେବ, ଯାହାକୁ କି କ୍ଲିକ୍ କଲେ ସେ କ'ଣ ହେଇଯିବ? ସେ ଆଉ ଗୋଟେ ପେଜ୍ ଖୋଲିଯିବ, ତା ଆଗରେ ଆଉ ଗୋଟେ ପେଜ୍ ଖୋଲିଯିବ। ଆଉ ସେଇଟା କାହାର ପେଜ୍ ଖୋଲିଯିବ? ଆମ ଭିଡ଼ିଓର, ଆମ ଚ୍ୟାନେଲର ପେଜ୍ ଖୋଲିଯିବ। ତ ସେଇଟା କ'ଣ ହେଇଗଲା? ସେଇଟା ତୁମେ ପ୍ରାକ୍ଟିକାଲି ତୁମେ ଫଲୋ କରି ପକେଇଲ କି ଲିଙ୍କଟା ଗୋଟେ କ'ଣ। ତ ସେଇଟା କ'ଣ କୁହାଯାଏ? ତାକୁ କୁହାଯାଏ ହାଇପର ଲିଙ୍କ। ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଆଉ ଏଇଟା ତ ରହିଲା ୱେବ୍ ପେଜ୍ରେ। ଯେତେବେଳେ ଆମେ କ୍ରିଏଟ୍ କରୁଛେ, ଯେତେବେଳେ ଆମେ ୱାର୍ଡ଼ ଭିତରେ କିମ୍ବା MS office ଭିତରେ ଯେତେବେଳେ ଆମେ ଗୋଟେ ଲିଙ୍କ ଗୋଟେ କ୍ରିଏଟ୍ କରୁଛୁ, ତାକୁ ବି ଆମେ ହାଇପର ଲିଙ୍କ କହୁଛୁ। ଆଉ ହାଇପର ଲିଙ୍କର ସର୍ଟକଟ୍ କିଟା କ'ଣ? ୱାର୍ଡ଼ ଭିତରେ ମନେ ରଖିଥିବ, ୱାର୍ଡ଼ ହେଲା, ଏକ୍ସେଲ୍ ହେଲା, ପାୱାର ପଏଣ୍ଟ ହେଲା, ଏମାନଙ୍କ ଭିତରେ ସେସବୁ ଯେତେବେଳେ ତୁମେ ଲିଙ୍କ ଗୋଟେ କ୍ରିଏଟ୍ କରୁଛ, ତାକୁ କୁହାଯିବ ହାଇପର ଲିଙ୍କ। ଆଉ ସେଇ ହାଇପର ଲିଙ୍କଟାକୁ ଆମେ ତାର ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ସହିତ ଆମର କେ, କଣ୍ଟ୍ରୋଲ ସହିତ କେ, କଣ୍ଟ୍ରୋଲ ସହିତ କେ। ତାପରେ ଦେଖ next question, question number 21, sorry, 20.
Which of the following device is not used to enter data into computer? କମ୍ପ୍ୟୁଟରରେ ଡାଟାଟାକୁ ଏଣ୍ଟର କରିବା ପାଇଁ କାହାକୁ ୟୁଜ୍ କରାଯାଏ ନାହିଁ ବୋଲି ସେ କହିଛି। ଆମେ ଜାଣିଛେ ମାଉସ୍ ଥ୍ରୋରେ ଆମେ ଡାଟାଟାକୁ ଇନପୁଟ୍ କରିପାରିବା, ମାଉସ୍ଟା ଗୋଟେ ଇନପୁଟ୍ ଡିଭାଇସ୍। କିବୋର୍ଡ଼ ଥ୍ରୋରେ ଆମେ ଡାଟାକୁ ଇନପୁଟ୍ କରିପାରିବା, କିବୋର୍ଡ଼ଟା ଗୋଟେ ଇନପୁଟ୍ ଡିଭାଇସ୍। ତାପରେ କହିଛି ସ୍କାନର। ସ୍କାନରଟା କ'ଣ? ସ୍କାନରଟା ବି ଗୋଟେ ଇନପୁଟ୍ ଡିଭାଇସ୍, ତାଠୁ ଆମେ ସ୍କାନ୍ କରିକି ଡାଟାଟାକୁ ଆମର କମ୍ପ୍ୟୁଟର ଭିତରକୁ ନେଇପାରିବା। ତାପରେ କହିଛି ମନିଟର। ମନିଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍। ମନିଟରଟା କ'ଣ? ମନିଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଆନ୍ସର କ'ଣ ହେଇଯିବ? Monitor is the right answer. ମନିଟରରେ ଡାଟାଟାକୁ ଭିତରୁ ଆମେ ଡାଟାଟାକୁ ବାହାରକୁ ଦେଖୁ। ଆଉ ମନେକର ତୁମର ଦେଇଥାଏ, ଆଉ ଗୋଟେ କ'ଣ ଦେଇଥାଏ? ମନେକର ଟଚ୍ ସ୍କ୍ରିନ୍ ଦେଇଛି। ଟଚ୍ ସ୍କ୍ରିନ୍ ମାନେ କ'ଣ? ଏଠି କ'ଣ କହୁଛି? ଟଚ୍ କରାହେଉଛି ଆଉ ଏଇଟା ସ୍କ୍ରିନ୍ଟା ବି। ତ ସ୍କ୍ରିନ୍ରେ ତୁମେ କ'ଣ କରୁଛ? ସେଇଟା ଦେଖିପାରୁଛ। ଦେଖିପାରୁଛ ମାନେ ସେଇଟା କ'ଣ ହେଲା? ଭିତର ଡାଟାଟାକୁ ତମେ ଦେଖିପାରୁଛ, ତ ସେଇଟା ହେଲା ଆଉଟପୁଟ୍ ଡିଭାଇସ୍। କିନ୍ତୁ ସେଠି ତୁମେ ଟଚ୍ କଲା ମାତ୍ରେ ତୁମର ଡାଟାଟାକୁ ସେ ଇନପୁଟ୍ ଆକାରରେ ନେଉଛି, ତ ସେଇଟା କ'ଣ ହେଇଗଲା? Both input and output device ହେଲା। ତ ଆମର କ'ଣ ହେଇଗଲା? ଯେତେବେଳେ ଆମର ଟଚ୍ ସ୍କ୍ରିନ୍ ଆସିଯିବ, ଟଚ୍ ସ୍କ୍ରିନ୍ ଯେତେବେଳେ ଆସିଯିବ, ସେତେବେଳେ ତୁମେ ଦେବ both input and output device। ସେତେବେଳେ ତୁମେ ଧ୍ୟାନ ରଖିକି ତୁମେ ଆନ୍ସରକୁ ଟିକ୍ କରିବ। ତ ଆମର ଏଠି କେଉଁଟା ଗୋଟେ ଆଉଟପୁଟ୍ ଇନପୁଟ୍ ଡିଭାଇସ୍ ନୁହେଁ? ମନିଟର। ତାପରେ କ୍ୱେଶ୍ଚିନ୍ ନମ୍ବର 21, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ଆମେ କହିଥିଲେ କି 21ଟା କ୍ୱେଶ୍ଚିନ୍ ଆଣିବା ପ୍ରତ୍ୟେକ ଦିନ। ତ ଦେଖ, to display the content of a folder in Windows Explorer, you should। ସେ କ'ଣ କହିଛି? କ'ଣ ୱିଣ୍ଡୋଜ୍ ଏକ୍ସପ୍ଲୋରର ବିଷୟରେ ଆମେ ଜାଣିଲେ। ୱିଣ୍ଡୋଜ୍ ଏକ୍ସପ୍ଲୋରରକୁ ଆଉ କ'ଣ କୁହାଯାଏ? ଫାଇଲ୍ ଏକ୍ସପ୍ଲୋରର। ଆଉ ଫାଇଲ୍ ଏକ୍ସପ୍ଲୋରର ଭିତରେ ଆମେ କ'ଣ ଦେଖିଥାଉ? ଯେମିତିକି ମୋବାଇଲରେ ଫାଇଲ୍ ମ୍ୟାନେଜର ଥାଏ, ସେଇଭଳି ଆମର କମ୍ପ୍ୟୁଟରରେ ୱିଣ୍ଡୋଜ୍ ଏକ୍ସପ୍ଲୋରର ଥାଏ। ଆଉ ସେଇ ୱିଣ୍ଡୋଜ୍ ଏକ୍ସପ୍ଲୋରରରେ ଭେରିୟସ୍ ଟାଇପ୍ର ଯାହା ବି ତୁମର ଆମର ଅଛି, ଫାଇଲ୍ ଅଛି, ଫୋଲ୍ଡର ଅଛି, ସେସବୁକୁ ତୁମେ ଦେଖିପାରିବ। ତାପରେ ଦେଖ, ସେ ଯେଉଁ ଫୋଲ୍ଡର ଅଛି କାହା ଭିତରେ? ଫାଇଲ୍ ଏକ୍ସପ୍ଲୋରର ଭିତରେ, ୱିଣ୍ଡୋଜ୍ ଏକ୍ସପ୍ଲୋରର ଭିତରେ, ତାକୁ କେମିତି ଆମେ ଓପେନ୍ କରିପାରିବା, ତାକୁ କେମିତି ଆମେ ଦେଖିପାରିବା? ତ ତାକୁ କେମିତି ଦେଖିପାରିବା? ତାକୁ ଆମେ କ୍ଲିକ୍ କରିକି ଆମେ ଦେଖିପାରିବା। ତା ଭିତରେ ଆମେ କ୍ଲିକ୍ କରିକି ଆମେ ଦେଖିପାରିବା। ଆଉ ମନେ ରଖିଥିବ, ଯେତେବେଳେ ବି ଆମେ ଗୋଟେ ଫୋଲ୍ଡରକୁ ଆମେ ଓପେନ୍ କରିବା ପାଇଁ ଚାହୁଁ, ତ ଆମେ ଫୋଲ୍ଡରକୁ ଆମେ କେମିତି ଓପେନ୍ କରିପାରିବା? ଫୋଲ୍ଡରକୁ ଆମେ ରାଇଟ୍ କ୍ଲିକ୍ କରିବା, ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିସାରିଲା ପରେ ଆମେ ଓପେନ୍ ଅପସନ୍କୁ ଯିବା। ରାଇଟ୍ କ୍ଲିକ୍କୁ କରିସାରିଲା ପରେ ଆମେ ଓପେନ୍ ଅପସନ୍କୁ ଯିବା, ହେଲା ତ? ଓପେନ୍ ଅପସନ୍କୁ ଯାଇକି ଆମେ କ୍ଲିକ୍ କଲେ ଆମେ କ'ଣ କରିବା? ଫାଇଲଟାକୁ, ଫୋଲ୍ଡରଟାକୁ ଆମେ ଓପେନ୍ କରିପାରିବା। ଫୋଲ୍ଡର ଭିତରେ, ସରି, ଫୋଲ୍ଡର ଭିତରେ ଯେଉଁ ଟେକ୍ସଟଟା ଆମେ ଥିବ, ସେଟାକୁ ଆମେ ଓପେନ୍ କରିପାରିବା। ଆଉ କ'ଣ ମାନେ ଡକୁମେଣ୍ଟଟା ଥିବ, ଟେକ୍ସଟ ନୁହେଁ, ଡକୁମେଣ୍ଟଟା ଥିବ, ଯେଉଁ ବି ଟାଇପ୍ର ଫାଇଲଟା ଥିବ, ଫୋଲ୍ଡର ଭିତରେ କ'ଣ ଥିବ? ଫାଇଲ୍ ଥିବ, ତ ତାକୁ ଆମେ ଦେଖିପାରିବା। ଆଉ କ'ଣ କରିପାରିବା? ଡବଲ କ୍ଲିକ୍ କରିକି ଆମେ ଦେଖିପାରିବା। ଡବଲ କ୍ଲିକ୍ କେଉଁ ବଟନକୁ କ୍ଲିକ୍ କରିବା? ଲେଫ୍ଟ ମାଉସର ଲେଫ୍ଟ ବଟନକୁ, ହେଲା ତ? ଆମର ଏଥର ଗୋଟେ ଆମର ପାଖରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। କ୍ୱେଶ୍ଚିନ୍ ଆସିଥିଲା କ'ଣ? ଏକ୍ଜାମରେ ପଡ଼ିଥିଲା। ସେଥିରେ କ'ଣ ଥିଲା? ଯଦି ଆମେ ମାଉସର ଲେଫ୍ଟ କ୍ଲିକ୍ଟାକୁ, ଲେଫ୍ଟ ମାନେ ଏଇଟା ହେଲା ଲେଫ୍ଟ, ଲେଫ୍ଟ କ୍ଲିକ୍ଟାକୁ ଦୁଇଥର ଯଦି ଏକା ସାଙ୍ଗରେ ଆମେ ମାନେ କ୍ଲିକ୍ କରୁଛେ, ତାକୁ କ'ଣ କୁହାଯାଏ? ତାକୁ ସେଣ୍ଟେନ୍ସରେ କ'ଣ କୁହାଯାଏ? ତାକୁ ୱାର୍ଡ଼ରେ କ'ଣ କୁହାଯାଏ? ତାକୁ କୁହାଯାଏ ଡବଲ କ୍ଲିକ୍। ଏଇଟା ଆମର କ୍ୱେଶ୍ଚିନ୍ ଆସିଥିଲା, ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 22। ଦେଖ, ଆମେ ତ ସବୁଦିନ 21ଟା କ୍ୱେଶ୍ଚିନ୍ ନେଉ, କିନ୍ତୁ ଗଲା କାଲି ଆମର ଗୋଟେ ମିଷ୍ଟେକ୍ରେ ଆମର 20ଟା କ୍ୱେଶ୍ଚିନ୍ ଥିଲା, ସେଥିପାଇଁ ଆଜି ଆମର 22ଟା ଆମେ କ୍ୱେଶ୍ଚିନ୍ ନେଇଯାଇଛେ, ହେଲା ତ? ସେଦିନ କ୍ୱେଶ୍ଚିନ୍ଟାକୁ ବି ଆମେ ଆଜି ମାନେ ମେକଅପ୍ କରିଦେବା। ତ ଦେଖ, the CPU comprises of control, memory and dash unit। CPU ଭିତରେ କ'ଣ କ'ଣ ଥାଏ? CPU କାହାକୁ ନେଇକି ତିଆରି ହେଇଥାଏ? କମ୍ପ୍ରାଇଜେସ୍ ମାନେ କାହାକୁ ନେଇକି ତିଆରି ହେଇଥାଏ? କମ୍ପ୍ରାଇଜେସ୍ ମାନେ ମନେକର ତୁମେ କହିପାର କି ଆମର ଯେଉଁ କ'ଣ ଘରଟା ଅଛି, ସେଟା ଆମର ଚାରିଟା ରୁମ୍କୁ ନେଇକି ତିଆରି ହେଇଛି। ମାନେ କ'ଣ କହିବ ତ ଚାରିଟା ମାନେ ତୁମର ଘରଟା କମ୍ପ୍ରାଇଜେସ୍ ଫୋର୍ ରୁମ୍ସ, ହେଲା ତ? ତ ସେଇଟା ହେଲା ତୁମର କ'ଣ ହେଇଗଲା? ତୁମର ଘରଟା ଯଦି ଚାରିଟା ରୁମ୍କୁ ନେଇକି ତିଆରି ହେଇଛି, ତ ତୁମର କହିଯିବ କି କମ୍ପ୍ରାଇଜେସ୍। କମ୍ପ୍ରାଇଜେସ୍ ମାନେ କାହାକୁ ନେଇକି ତିଆରି ହେଇଛି, ହେଲା ତ? ତ CPU କାହାକୁ କାହାକୁ ନେଇକି ତିଆରି ହେଇଛି? କଣ୍ଟ୍ରୋଲ, ମେମୋରି। ସେ କାହାକୁ କାହାକୁ କଣ୍ଟ୍ରୋଲ କରେ? କଣ୍ଟ୍ରୋଲକୁ, ମେମୋରିକୁ କଣ୍ଟ୍ରୋଲ କରେ। ଆଉ କାହାକୁ କାହାକୁ ବୋଲି ସେ କହିଛି। ଦେଖ, ମାଇକ୍ରୋ ପ୍ରୋସେସର କହିଛି, ତାପରେ କହିଛି ଆଉଟପୁଟ୍ ରୋମ୍। ତ ଆମର ଆନ୍ସର କ'ଣ ହେଇଯିବ? ଆରିଥମେଟିକ୍ ଲଜିକ୍ ୟୁନିଟ୍। ଏଠି କ'ଣ ହେବ? ଏଠି ଆସିବ ଆମ କଣ୍ଟ୍ରୋଲ ଗୋଟେ କମା ଆସିବ, ହେଲା ତ? ଏଠି କ'ଣ ଆସିବ? କଣ୍ଟ୍ରୋଲରେ ଗୋଟେ କମା ଆସିବ, ତାପରେ ମେମୋରି ଏଣ୍ଡ ଡେସ୍ ୟୁନିଟ୍, ତ ଆରିଥମେଟିକ୍ ଲଜିକ୍ ୟୁନିଟ୍, ହେଲା ତ? ତ ଆମର ଏତିକିଟା ରହିଲା 22ଟା କ୍ୱେଶ୍ଚିନ୍। ଦେଖ, ଆଉ ଗୋଟେ ବି କ୍ୱେଶ୍ଚିନ୍ ଦିଆହେଇଛି। ଆମର ଯିଏ ଟାଇପିଂ କରୁଥିଲେ ସେ କହିଲେ କି କ'ଣ ପାଇଁ କି ତୁମେ ଗଲା ଥର, ସେ ଗୋଟେ ମଜାଦାର କଥା କହିଲେ କି ତୁମେ ଗଲା ଥର 20ଟା କ୍ୱେଶ୍ଚିନ୍ ନେଇଥିଲ, ତ ଏବେ 22ଟା କ୍ୱେଶ୍ଚିନ୍ ନେବ। ସେଟା କ'ଣ ପାଇଁ କି ଗଲା ଥର ପାଇଁ। କିନ୍ତୁ ତୁମେ ଯେହେତୁ ଲେଟ୍ କରିଛ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇନ, ତାର ଲାଗି ଯେମିତିକି ଆମର କ'ଣ ଇଣ୍ଟରେଷ୍ଟ ଗୋଟେ ପଡ଼ିଯାଏ, ଇଣ୍ଟରେଷ୍ଟ ଲାଗି ମୁଁ ତୁମକୁ ଆଉ ଗୋଟେ କୋଶ୍ଚିନ୍ ଟାଇପିଂ କରିକିନା ଦେଉଛି ବୋଲି ସେ କହିଲେ। ତ ସେଥିପାଇଁ ସେ କ'ଣ କଲେ? ଆଉ ଗୋଟେ କୋଶ୍ଚିନ୍ ଦେଲେ। ତ ଟୋଟାଲ୍ ଆଜି କେତେଟା କୋଶ୍ଚିନ୍ ହେଲା? 23ଟା କୋଶ୍ଚିନ୍ ହେଲା। ହେଲା ତ? Which of the following is a binary number? ଏଇମାନଙ୍କ ଭିତରୁ କେଉଁଟା ଗୋଟେ ବାଇନାରୀ ନମ୍ବର ବୋଲି ସେ କହିଛି। ଆମେ ଜାଣିଛେ, ସବୁବେଳେ ଆମେ ଡିସ୍କସନ୍ କରୁଛେ ବାଇନାରୀ ବିଟ୍, ହେଲା କି ନାହିଁ? ୱାନ୍ ବିଟ୍ ଯେତେବେଳେ କହୁଛେ, ବାଇନାରୀ ନମ୍ବର କହୁଛେ, ବାଇନାରୀ ଡିଜିଟ୍ କହୁଛେ, ସେତେବେଳେ କାହାକୁ କାହାକୁ ନେଇକି ତିଆରି ହେଉଛି? ୱାନ୍ ଆଉ ଜିରୋକୁ ନେଇକି ତିଆରି ହେଉଛି। ତ ଏଇମାନଙ୍କ ଭିତରୁ କେଉଁଟା ଏଇଭଳି ନମ୍ବର ଯେଉଁଟାକି ୱାନ୍ ଆଉ ଜିରୋକୁ ନେଇକି ହିଁ ତିଆରି ହେଇଛି? ତ ଏଇଟା ଗୋଟେ ହିଁ ଆନ୍ସର୍ ଅଛି, 1101। ଆଉ ଏଇଟାକୁ ଯେତେବେଳେ ଆମେ କରିଦେବା, ଡେସିମାଲ ନମ୍ବରକୁ କରିଦେବା, ଏଇଟାର ଭ୍ୟାଲୁ କେତେ ହେଇଯିବ? ୟାର ଭ୍ୟାଲୁ ହେଇଯିବ 13। ହେଲା ତ? ତ ଏଇଟା ଥିଲା ଆମର ଟୋଟାଲ ଆମର କେତେଟା ଥିଲା? 23ଟା କୋଶ୍ଚିନ୍ ଥିଲା। ହେଲା ତ? ତ ଏଇଟା ରହୁଛି ଆମର ଡେ 16ର 21 day challenge, fireman day 21 ଚ୍ୟାଲେଞ୍ଜର ଆମର ଏଇଟା ଥିଲା ଡେ 16। ମୁଁ ଆଶା କରୁଛି ସମସ୍ତଙ୍କୁ ଆମର ଯେଉଁ ଭିଡ଼ିଓ ସବୁ ରହୁଛି, ଯାହା ବି ଆମେ ପଢ଼ଉଛେ, ସେସବୁ ବହୁତ ବହୁତ ଭଲ ଲାଗୁଥିବ, ବହୁତ ବହୁତ ହେଲ୍ପଫୁଲ୍ ହେଉଥିବ। ଏସବୁ ଆମେ ଜାଣି ବି ପାରୁଛୁ କ'ଣ ପାଇଁ କି ଆପଣମାନେ ବହୁତ ହିସାବରେ ଆମ ଚ୍ୟାନେଲଟାକୁ ଦେଖୁଛନ୍ତି। ତ ଆମେ ଆପଣମାନଙ୍କୁ କହୁଛୁ କି ଆମ ୟୁଟ୍ୟୁବରେ, ଆମ ଯେଉଁ ଓଡ଼ିଶାରେ ଯେତେ ବି ସବୁ ମାନେ ୟୁଟ୍ୟୁବରେ ଯେଉଁ ଟିଚର୍ ମାନେ ଅଛନ୍ତି, ସମସ୍ତଙ୍କ କଣ୍ଟେଣ୍ଟରୁ, ସମସ୍ତଙ୍କ ଯେଉଁ ଚ୍ୟାନେଲରେ ଯେଉଁ ବି କଣ୍ଟେଣ୍ଟ ଦିଆହେଉଛି, ଆମେ ଜାଣୁନୁ ସେମାନେ କେମିତି ପଢ଼ୁଛନ୍ତି, କେମିତି କ'ଣ, କିନ୍ତୁ ଯେଉଁ କଣ୍ଟେଣ୍ଟଟା ସେମାନେ ଦେଉଛନ୍ତି, ସେଇ କଣ୍ଟେଣ୍ଟରୁ ଆମେ ମ୍ୟାକ୍ସିମମ୍ରୁ ପୁରା 100% ଅଧିକା, ମାନେ ସବୁଠୁ ଏକ ନମ୍ବର କଣ୍ଟେଣ୍ଟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବ। ହେଲା ତ? ତ ଏଇଟା ଆମର ସହିତ ଆମ ତରଫରୁ ଆପଣମାନଙ୍କ ସହିତ କଥା ଦିଆହେଉଛି। ଆଉ ଆମେ ଯେଉଁ କଥାଟାକୁ ଦେଇଥାଉ, ସେଇ କଥାଟାକୁ ଯେମିତି ଭାବରେ ବି ହେଲେ ଆମେ ସେଇ କଥାଟାକୁ ତୁଲେଇଥାଉ। ଆଜିକାଲି କ'ଣ ହେଉଛି, ଟିକେ ଆମର କ୍ଲାସେସ୍ ସବୁ ରହୁଛି, ତ ସେଥିରେ କ'ଣ ହେଉଛି, ଟିକେ ପ୍ରେସର ଟିକେ ପଡ଼ିଯାଉଛି। ତ ଆମେ ଭିଡ଼ିଓ ଟିକେ ଅପଲୋଡ଼ କରିବାରେ କ'ଣ ହେଉଛି, ଟିକେ ଆମର ଲେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ କ'ଣ କହୁଛି, ସମସ୍ତଙ୍କ ଠାରୁ ମୁଁ କ୍ଷମା ମାଗୁଛି। ତ ଦେଖ, ଏଇ ଭିଡ଼ିଓଟାକୁ ତୁମେ ସେୟାର କରିଦେବ ତୁମ ସାଙ୍ଗମାନଙ୍କ ସହିତ, ତୁମର ଯିଏ ବି ଫ୍ରେଣ୍ଡ ସର୍କଲରେ ଯିଏ ବି ଗ୍ରୁପ୍ ସବୁ ଥିବ, ସେମାନଙ୍କ ସହିତ ସେୟାର କରିଦେବ, ଯେଉଁଦ୍ୱାରା କି ସେମାନେ ବି ତୁମର ଭିଡ଼ିଓଟା, ଆମର ଯେଉଁ ଭିଡ଼ିଓଟା ଅଛି, ତାକୁ ଦେଖିପାରିବେ। ଆଉ ସେଥିପାଇଁ ତୁମର କ'ଣ କରିବେ, ତମର କ୍ୟାରିୟର ଯେଉଁ ବି ସବୁ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍କୁ ତୁମେ ଆରାମସେ ଆଟେମ୍ପ୍ଟ କରିପାରିବେ। ତ ଏତିକି ରହିକି ଆମର କ'ଣ ଆଜି ସେସନ୍ଟାକୁ ଆଜି ଏଇଠି ଶେଷ କରିବା। ସମସ୍ତଙ୍କର ମୋର ଧନ୍ୟବାଦ, ନମସ୍କାର।